କ'ଣ ବିଶ୍ୱାସ ରହିଛି ଏବଂ ଏ ବିଶ୍ୱାସ ବିଜ୍ଞାନ ସହିତ କେତେ ସହମତ ଦଉଛି ବା ବିଜ୍ଞାନକୁ ମାନୁଥିବା ଲୋକମାନେ କାହିଁକି ଏ ବିଶ୍ୱାସ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ୟାକୁ ନେଇ ସବୁବେଳେ ତର୍କ ବିତର୍କ ଚାଲେ। ଆଜି ଆମ ସହିତ ଯେଉଁ ଅତିଥିମାନେ ରହିଛନ୍ତି ସେମାନେ ମଧ୍ୟ ନିଜର ପକ୍ଷ ରଖୁଛନ୍ତି, ଲୋକମାନଙ୍କର ମଧ୍ୟ ଭିନ୍ନ ଭିନ୍ନ ପକ୍ଷ ରହିଛି। କିନ୍ତୁ ଯେଉଁ ବିଶ୍ୱାସ ସହିତ ବହୁ ଦିନ ଧରି ଚନ୍ଦ୍ରଗ୍ରହଣର ଏ ଯେଉଁ ନିୟମକୁ ପାଳନ କରାଯାଇ ଆସୁଛି, ଏବେକା ସମୟରେ ବିଜ୍ଞାନର କଥା କହି ତାକୁ ନ ମାନିବା ଏବଂ ଖାଇବା ପାକ ନିଷେଧ ସମୟରେ ଖାଇବା ଇଏ କେତେ ଯୁକ୍ତିଯୁକ୍ତ ଏବଂ ଶାସ୍ତ୍ରକୁ ମାନୁଥିବା ଲୋକେ, ସଂସ୍କୃତି ଗବେଷକମାନେ ମଧ୍ୟ ତାକୁ ନେଇ ବିତର୍କ କରୁଛନ୍ତି। ସୁତ ଗଣେଶ ଦାସ, ଶାସ୍ତ୍ର ଆଉ ବିଜ୍ଞାନ ଆପଣ ବାରମ୍ବାର ବହୁତ କଥା ଏ ବିଷୟରେ ବୁଝିଲେଣି, ଆପଣ କାହିଁକି ଭାବୁଛନ୍ତି କି ଯେଉଁମାନେ ଶାସ୍ତ୍ର କଥା କହୁଛନ୍ତି, ଯେଉଁମାନେ ପଣ୍ଡିତ, ଯେଉଁମାନେ ସଂସ୍କୃତି ବାବଦରେ ଗବେଷଣା କରୁଛନ୍ତି, ସେମାନେ ସମସ୍ତେ ବିଜ୍ଞାନ ବିରୋଧୀ ବୋଲି?
ନା ଆଜ୍ଞା, ମୁଁ ସେମିତି କେବେ ଭାବିନି।
ହୁଁ
ଯିଏ ଗବେଷକ କରୁଛନ୍ତି ତାଙ୍କୁ ସ୍ୱାଗତ କରୁଛି।
ହୁଁ
କାରଣ କିଛି ଆଜ୍ଞା ଯେମିତି କ୍ଷୀରଟା ବେଶୀ ମନ୍ଥିଲେ ଲହୁଣୀ ବଟର ବାହାରେ ବା ଲହୁଣୀ ବାହାରେ, ସେଥିପାଇଁ ଏ ବିଷୟରେ ଯେଉଁମାନେ ତର୍ଜମା କରୁଛନ୍ତି, ତାପରେ ଶିଖୁଛନ୍ତି, ଭଲ କରିଛନ୍ତି। କାରଣ କିଛି ଜାଣିବା ଲୋକଙ୍କ ସମାଜକୁ କିଛି ଜିନିଷ ସତ୍ୟ ଆସିବା ଦରକାର। ଆମକୁ ଯେମିତି ପିଲାବେଳେ ଆମେ ପାଠ ପଢ଼ିଥିଲୁ, ପାଠ ଦ୍ୱାରା ଆମକୁ ଆଜ୍ଞା ବିଜ୍ଞାନ ଗୋଟେ ପିରିୟଡ଼ ଥିଲା, ବିଜ୍ଞାନ ପିରିୟଡ଼, ତା ପରଟା ହେଲା ସଂସ୍କୃତ ପିରିୟଡ଼।
ହୁଁ ହୁଁ
ମୁଁ 10th କ୍ଲାସ୍ରେ ପଢ଼ିଲା ବେଳେ ମୁଁ କହୁଛି କଥା, ଆମକୁ ବିଜ୍ଞାନ ସାର୍ ଆସିକି କହିଦେଲେ ସରଳ ରେଖାରେ ରହିଲା ପରେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ, ତାହା ହେଉଛି ଗୋଟେ ଛାଇ ଆଲୁଅର ଖେଳ।
ହୁଁ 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 ହୁଁ
ତାପର ପିରିୟଡ଼ରେ ଆସିଲେ କହିଲେ ବିଜ୍ଞାନ ସାର୍, ଏଇ ସଂସ୍କୃତ ସାର୍, ନା ନା ଏଇଟା ହେଉଛି ଅମକ ସଂସ୍କୃତି, ଅମକ ଇଏ ଅମକ ଇଏରେ ଲେଖା ହେଇଛି।
ହୁଁ ତାମାନେ ଏ ଯୋଉ ବର୍ଷ ବର୍ଷ ଧରି ଚନ୍ଦ୍ରଗ୍ରହଣ ଚାଲିଛି, ଶାସ୍ତ୍ର ଚାଲିଛି, ଇଏ ସବୁ କଣ ଭୁଲ?
ତାହେଲେ ଆଜ୍ଞା ମୋତେ କୁହନ୍ତୁ, ପିଲାଟା କ'ଣ ଶିଖିଲା?
ଇଏ ସବୁ କଣ ଭୁଲ?
ପିଲାଟା କ'ଣ ଶିଖିଲା?
ହଁ,
ପିଲାଟା ଆଜ୍ଞା କ'ଣ ବିଜ୍ଞାନ ସାର୍ଙ୍କ କଥାକୁ ନେଇକିରି ମାର୍କ ଲେଖିବ ପରୀକ୍ଷାରେ ନା ସଂସ୍କୃତ ସାର୍ଙ୍କ କଥାକୁ ଲେଖିବ?
ନା ସଂସ୍କୃତରେ ଏମିତି କଣ କିଛି ଚାପ୍ଟର ରହିଛି ଯୋଉଠି ଚନ୍ଦ୍ରଗ୍ରହଣକୁ ଭୁଲ ବୋଲି କୁହାଯାଇଛି?
ଆଜ୍ଞା ଏମିତି କ'ଣ ଶାସ୍ତ୍ର ଅଛି ଯୋଉଠି ଚନ୍ଦ୍ରଗ୍ରହଣକୁ ଠିକ କୁହାଯାଇଛି?
ହଁ, ନାଇଁ ସେ ଓକେ, ଶ୍ରୀଯୁକ୍ତ ରଥ
ନା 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 ନା, ଭୁଲ କଥା କହୁଛନ୍ତି ସାର୍।
ନା ନା ନା
କୁହନ୍ତୁ,
ନା ନା
ଆଜ୍ଞା, ଏଇଟା
ଶ୍ରୀଯୁକ୍ତ ରଥ କୁହନ୍ତୁ,
ସାର୍,
ହଁ, ମୁଁ କହୁଛି।
କେବଳ ବଡ଼ ପଣ୍ଡା ମାନେ, ବ୍ରାହ୍ମଣ ମାନେ, ବଡ଼ ପଣ୍ଡା ମାନେ ବସିକିରି ଲୋକଙ୍କୁ ଏଇଟା ତାଙ୍କର ପେସା ବନେଇବା ପାଇଁ ଏଇଭଳିଆ ଲୋକଙ୍କୁ ବିଭ୍ରାନ୍ତକର
ନାଇଁ ନାଇଁ ସାର୍, ଭୁଲ କଥା। ସଂସ୍କୃତରେ
ନାଇଁ ନାଇଁ ନାଇଁ, ଗଣେଶ ବାବୁ, ଗଣେଶ
କରାଯାଇଥିଲା।
ଶ୍ରୀଯୁକ୍ତ ରଥ କୁହନ୍ତୁ।
ବାବୁ ଶୁଣନ୍ତୁ, ଆମେ ସଂକୀର୍ଣ୍ଣ ମନା ହେବାନି। ଗଣେଶ ବାବୁ ଶୁଣନ୍ତୁ, ବୁଝିଗଲେ ଗଲା, ବୁଝିଗଲେ ସବୁ ସହଜ। ସେ ବୁଝିଛନ୍ତି।
ନାଇଁ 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 ନାଇଁ, ଗଣେଶ ଶୁଣ ଶୁଣନ୍ତୁ, ମୁଁ ଟିକେ
ନାଇଁ ନାଇଁ, ସେ ବୁଝିଛନ୍ତି। ଶୁଣନ୍ତୁ, ବିଜ୍ଞାନର ଅର୍ଥ କ'ଣ? ବି ଅର୍ଥ ହଉଛି ଉତ୍ପତ୍ତି।
ଓକେ
କହିବାକୁ ଯିବି।
ବି ଅର୍ଥ ହଉଛି ଉତ୍ପତ୍ତି।
ଓକେ ଓକେ, ଶ୍ରୀଯୁକ୍ତ ରଥ ଆପଣ ପ୍ରଥମେ। ହଁ,
ବିଜ୍ଞାନ ମାନେ ଉତ୍ପତ୍ତି ଜ୍ଞାନ ବା ବିଜ୍ଞାନ ମାନେ ବିଶେଷ ଜ୍ଞାନ। ଶୁଣନ୍ତୁ, ରାଜନୀତି ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ, ସଂସ୍କୃତି ବିଜ୍ଞାନ, ଜ୍ୟୋତିର୍ବିଦ ବିଜ୍ଞାନ, ସବୁ ଜିଓଲୋଜି ବିଜ୍ଞାନ, ସବୁ ବିଜ୍ଞାନ।
ହୁଁ
ମୋ କହିବା କଥା କିନ୍ତୁ ସବୁ ପ୍ରକୃତିରୁ ଆସିଛି।
ହୁଁ ନାଇଁ, ଆପଣ ମାନେ ଏମିତି ଗୋଟେ ନିୟମ କରି ଲୋକମାନଙ୍କୁ ସେ ଭିତରକୁ ଆଣୁଛନ୍ତି, ସେ କହୁଛନ୍ତି।
ପ୍ରକୃତିକି ମାନିବା, ସଂସ୍କୃତି ପ୍ରକୃତି ଆଗ। ନିୟମ ହେଇଛି, ଆମେ ନିୟମ କରିନେ ଏବଂ ନିୟମରେ ଆମେ ହିଁ ବନ୍ଧା।
ହୁଁ ହୁଁ
ଗଣେଶ ବାବୁ ବି ବନ୍ଧା।
ନା ନା ନା, କାହାକୁ ଲୋକମାନଙ୍କୁ ଆଣିବା ଦରକାର ନାହିଁ।
ନିୟମକୁ ନ ମାନିଲେ ବଞ୍ଚି ପାରିବାନି। ମୁଁ ବଞ୍ଚି ପାରିବିନି, ଗଣେଶ ବାବୁ ବଞ୍ଚି ପାରିବେନି।
ଗଣେଶ ବାବୁ ଆପଣ ବନ୍ଧା ତ?
ବିଲକୁଲ ନୁହେଁ।
ଗଣେଶ ବାବୁ ଆପଣ ବନ୍ଧା ନିୟମରେ?
ନିୟମକୁ ମାନିବା, ନିୟମକୁ ମାନିବାକୁ ବାଧ୍ୟ।
ମୁଁ ଆଜ୍ଞା ଭାରତର ସମ୍ବିଧାନ ଦ୍ୱାରା ବନ୍ଧା ହେଇଛି।
ହଁ
ମୁଁ ଭାରତର ସମ୍ବିଧାନ ଦ୍ୱାରା ବନ୍ଧା ହେଇଛି ଏବଂ ବିଜ୍ଞାନକୁ ବିଶ୍ୱାସ କରୁଛି।
ହଁ ହଁ,
ମୁଁ ଏବେ ବି କହୁଛି,
ଗୋଟେ ସାଧାରଣ ଏ ଗ୍ରହଣ ବିଷୟରେ ମୁଁ କହିବାକୁ ଚାହେଁ, ସାଧାରଣ ବିଷୟ ଗୋଟେ।
ଓକେ, ଶ୍ରୀଯୁକ୍ତ ଦାସ ଆଜ୍ଞା କୁହନ୍ତୁ, ଶ୍ରୀଯୁକ୍ତ ଦାସ କୁହନ୍ତୁ।
ଭାନୁ ଭାର୍ଥେ ମହିଚ୍ଛାୟା ତତ୍ତୁଲ୍ୟେ ଅର୍କେ ସମେ ପିବା ଶଶାଙ୍କ ପାତେ ଗ୍ରହଣମ କିୟଦ୍ ଭାଗୋ ଧିକୋନକେ।
ଦାସ ଡବଲ ହେଇଗଲା।
ଇଏ ନିୟମ। ଭାନୁର ଭାର୍ଥରେ ମାନେ ସୂର୍ଯ୍ୟର ଷଡ଼ରାଶି ଅନ୍ତରିତରେ ପୃଥିବୀର ଛାୟା ସବୁବେଳେ ବିଦ୍ୟମାନ ଅଛି। କିନ୍ତୁ ଯୋଉ ପୂର୍ଣ୍ଣିମାର ଅନ୍ତିମ କାଳରେ ଚନ୍ଦ୍ର କକ୍ଷାକୁ ଅତିକ୍ରମ କରି ଭୂଛାୟା କ୍ରାନ୍ତି ରେଖା ପର୍ଯ୍ୟନ୍ତ ବିଦ୍ୟମାନ ରହୁଛି, ସେଇ ପୂର୍ଣ୍ଣିମାର ଅନ୍ତିମ କାଳରେ ଚନ୍ଦ୍ର ନିଜ କକ୍ଷାରେ ଭ୍ରମଣ କରି କରି ସେ ଭୂଛାୟା ଭିତରେ ଚନ୍ଦ୍ର ପ୍ରବେଶ କରିବା ଦ୍ୱାରା ଗ୍ରାହକ ଭୂଛାୟା, ଗ୍ରାହ୍ୟ ଚନ୍ଦ୍ର ଭୂଛାୟା ଭିତରେ ପ୍ରବେଶ କରିବା ଦ୍ୱାରା ଚନ୍ଦ୍ରଗ୍ରହଣ ସମ୍ଭବ ହେବ।
ନା, ମତେ ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଯୋଉ କଥା କହୁଛନ୍ତି ଏ ଶାସ୍ତ୍ରରେ ସବୁ ବର୍ଣ୍ଣନା ଅଛି, ଆପଣ କହୁଛନ୍ତି ଦର୍ଶକଙ୍କୁ ଠିକ ଅଛି, କିନ୍ତୁ ଯୋଉ ତର୍କ ବିତର୍କ ଚାଲିଛି କି ବିଜ୍ଞାନକୁ ମାନୁଥିବା ଲୋକ, ସମ୍ବିଧାନକୁ ମାନୁଥିବା ଲୋକ, ସିଏ ଆପଣଙ୍କ ଏ ଶାସ୍ତ୍ର କଥା ଶୁଣୁନାହାନ୍ତି, ଆପଣଙ୍କୁ କହୁଛନ୍ତି କି ଆପଣ ଏ ଶାସ୍ତ୍ରକୁ ନିଜେ ନିଜେ ଆପଣଙ୍କ ଇଚ୍ଛା ଅନୁସାରେ ତିଆରି କରିଛନ୍ତି।
ନାଇଁ ନାଇଁ, ଶାସ୍ତ୍ର
ଶାସ୍ତ୍ର ପରା ବିଜ୍ଞାନ, ଶାସ୍ତ୍ର ବିଜ୍ଞାନ।
ନାଇଁ ନାଇଁ ନାଇଁ, ସେ କଥା ସାମନ୍ତ ଚନ୍ଦ୍ରଶେଖର ଯେତେବେଳେ 20 ବର୍ଷ କାଳ ପଠାଣି ସାମନ୍ତ ଯାଇକିରି ତପସ୍ୟା କରିଥିଲେ କୋଉଠି ନା ଖଣ୍ଡପଡ଼ା ଗ୍ରାମର ସେ ପାହାଡ଼ ଉପରେ। ସାଧାରଣ ତାଙ୍କ ପାଖରେ ଟେଲିସ୍କୋପଟିଏ ନଥିଲା। ଯେତେବେଳେ ବାଉଁଶ ନଳୀରେ ଯନ୍ତ୍ର ତିଆରି କରି ସାମନ୍ତ ଚନ୍ଦ୍ରଶେଖର ସେଠି ପାହାଡ଼ ଉପରେ ଦୀର୍ଘ 20 ବର୍ଷ ନ ଖାଇ ନ ପିଇ ତପସ୍ୟା କରିଥିଲେ, ସେ ତପସ୍ୟା ବଳରେ ସିଏ ସିଦ୍ଧ କରିଥିଲେ ସାମନ୍ତ ଚନ୍ଦ୍ରଶେଖରଙ୍କ ଦ୍ୱାରା ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ।
20 ବର୍ଷ ପର୍ଯ୍ୟନ୍ତ ନ ଖାଇ ନ ପିଇ ବସିଥିଲେ, ବଞ୍ଚିଗଲେ 20 ବର୍ଷ। କାହିଁ ଲୋକଙ୍କୁ ଆଜ୍ଞା ଓଲଟା ଓଲଟା କଥା କହୁଛନ୍ତି?
ସେଥିରେ ସେ ଅଳ୍ପ ସ୍ୱଳ୍ପାହାର
20 ବର୍ଷ ଆଜ୍ଞା ନ ଖାଇକି ଗୋଟେ ଲୋକ ବଞ୍ଚିଯିବ?
ଆଜ୍ଞା, 20 ବର୍ଷ ନ ଖାଇକି ଗୋଟେ ଲୋକ ବଞ୍ଚିଯିବ?
ଓ
ନାଇଁ, ସେ ଗବେଷଣା କଥା କହିଲେ ସେ, ହଁ ଠିକ ଅଛି।
ଆରେ ସ୍ୱଳ୍ପ ଆହାର ଦ୍ୱାରା ରୋଗାକ୍ରାନ୍ତ ହେଇ ବହୁତ ବଡ଼ ତପସ୍ୟା କରିଥିଲେ।
ନାଇଁ, ସେ ଗବେଷଣା କଥା କହୁଛନ୍ତି, ହଁ ଠିକ ଅଛି, ଗବେଷଣା କଥା କହୁଛନ୍ତି।
ଶେଖରଙ୍କର ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥକୁ ପଢନ୍ତୁ।
ଖାଇଥିବେ, ଖାଇନଥିବେ କାହିଁକି?
ମଧ୍ୟମାଧିକ ପଞ୍ଚାଙ୍ଗ ସାଧନ ଦ୍ୱାରା, ପଞ୍ଚାଙ୍ଗ ସାଧନ ଠାରୁ ଆରମ୍ଭ କରି ସିଦ୍ଧାନ୍ତ ଦର୍ପଣରେ ଆପଣ ଦେଖିବେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ, ଛେଦ୍ୟକାଧିକାର, ବଳନାଧିକାର, ସବୁ ଗୋଟିଏ ଗୋଟିଏ ଗୋଲାଧିକାର ଠାରୁ ଆରମ୍ଭ କରି
ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ।
ହୁଁ ହୁଁ
ସବୁ ଗଣିତ। ସୂର୍ଯ୍ୟ ଉପରାଗ କହିପାର, ଶାସ୍ତ୍ର ନିୟମରେ ସୂର୍ଯ୍ୟଗ୍ରହଣ ବୋଲି ତାକୁ କୁହାଯାଇଛି
ଓକେ
ନାଇଁ, ଗଣିତ ବି ବିଜ୍ଞାନ, ଗଣିତ ମଧ୍ୟ ବିଜ୍ଞାନ, ସବୁ ବିଜ୍ଞାନ।
ମଧ୍ୟ। ଚନ୍ଦ୍ରଗ୍ରହଣ, ଶୁକ୍ରଗ୍ରହଣ ଇଂରେଜ ମାନଙ୍କ ସହିତ
ମଣିଷ ବି ବିଜ୍ଞାନ, ଆମେ ବିଜ୍ଞାନରୁ ସୃଷ୍ଟି, ସବୁ ବିଜ୍ଞାନ, ବିଜ୍ଞାନକୁ ମାନିବାକୁ ପଡ଼ିବ।
ସେ ସମ୍ପୂର୍ଣ୍ଣ ଗଣିତକୁ ସେ
ଓକେ।
କିନ୍ତୁ ବିଜ୍ଞାନ
ପ୍ରତିପାଦନ
ଶ୍ରୀଯୁକ୍ତ ଗଣେଶ ଦାସ,
ସଂସ୍କୃତିରୁ ଆସିଛି।
କରିଛନ୍ତି।
ଶ୍ରୀଯୁକ୍ତ ଗଣେଶ ଦାସ, ଯଦି ଖାଇବା ନ ଖାଇବାର ପ୍ରଭାବ କିଛି ନାହିଁ, ତାହେଲେ ବିଜ୍ଞାନରେ ଇଣ୍ଟରମିଡିଏଟ୍ ଫାଷ୍ଟିଂ ହଉ କିମ୍ବା ଯେଉଁମାନେ ଷ୍ଟ୍ରିକ୍ଟ ଡାଏଟ୍କୁ ଫଲୋ କରୁଛନ୍ତି ସେମାନଙ୍କର ଉପବାସ ରହିବା କଥା ହଉ, ଏସବୁ ନିୟମ କାହିଁକି ଆସିଛି?
ଯା ଗଣିତ ଆପଣ ଯା ଗଣିତକୁ ଦେଖିବେ, ସାମନ୍ତ ଚନ୍ଦ୍ରଶେଖର ପରିଷ୍କାର ଭାବରେ ଯା ଗଣିତକୁ ପ୍ରତିପାଦନ କରିଛନ୍ତି। ସରଳ ତ୍ରିକୋଣମିତିର ସେ ସମ୍ପୂର୍ଣ୍ଣ ଉପାସକ ଥିଲେ।
କାହିଁକି କେହି କେହି କୁହନ୍ତି କି ଆପଣ ଫାଷ୍ଟିଂ ରହିବାର ଆବଶ୍ୟକତା ରହିଛି ଶରୀର ପାଇଁ?
ଆପଣ ପଢନ୍ତୁ ତ, ବାରମ୍ବାର କୁହାଯାଉଛି।
ନାଇଁ, ଉପବାସ ରହିବାର ଆବଶ୍ୟକତା ନିହାତି ଅଛି,
ଯଦି ସଠିକ ଭାବରେ ଶାସ୍ତ୍ରକୁ
ସାର୍ ଟିକେ,
କାରଣ ଶରୀର ତ ବିଜ୍ଞାନ ନା, ଆମ ଶରୀର
ଆଜ୍ଞା, ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ ଗଣେଶ ଦାସ।
ସାର୍ ଟିକେ, ସାର୍ ଟିକେ, ସାର୍ ମତେ କହିଥିଲେ
ତ ବିଜ୍ଞାନ। ଆମର ଅସ୍ଥି, ମଜା, ମେଦ, ମାଂସ, ରକ୍ତ, ଚର୍ମ, ତ୍ୱଚା ନା ସପ୍ତ ରସର ଶରୀର। ଆମ ଶରୀର ଯଦି ଆମେ ଉପବାସ ନ ରହିବା, ଉପବାସ ପାଇଁ ପୁଣି ବିଧି ଅଛି, କୋଉ କୋଉ ବିଧି, ସେଇଟା ତ ବିଜ୍ଞାନ। ଏ ଶରୀର ଗୋଟେ ବିଜ୍ଞାନ, ଶରୀରକୁ ଧଇଲେ ତ ଆମେ କଥା କହିବା
ଶ୍ରୀଯୁକ୍ତ ଗଣେଶ ଦାସ, ଓକେ।
କହିଲେ ତ କହିବି।
ନା।
ଆଜ୍ଞା ଆଜ୍ଞା, କୁହନ୍ତୁ। ହଁ,
ସାର୍ ଶୁଣନ୍ତୁ, ମୋ ମତରେ ସବୁଠୁ ବଡ଼ ମହାପାପ ଯିଏ ଶରୀରକୁ କଷ୍ଟ ଦିଏ। ଯେଉଁ ଜ୍ଞାନୀମାନେ କହିଛନ୍ତି ଯେ ଏକାଦଶୀ ଦିନ ଖାଅନି, ଅମକ ଦିନ ଭୋକରେ ରୁହ। ଆଜ୍ଞା ଡକ୍ଟର ଗଲେ ଆପଣଙ୍କୁ ମେଡ଼ିକାଲରେ ଆଡ଼ମିସନ୍ ହେଲେ ମେଡ଼ିକାଲରେ ଗ୍ଲୁକୋଜ ଇଞ୍ଜେକ୍ସନ୍ କାହିଁକି ଆଗ ଦିଆଯାଉଛି?
ହୁଁ ହୁଁ
ଖାଦ୍ୟଟା ଶରୀରରେ ସମ୍ପୂର୍ଣ୍ଣ ରହିଲେ ଅଧା ରୋଗଟା ଭଲ ହେବ।
ହୁଁ ନାଇଁ, ସେସବୁ ଯୋଉ ନିୟମ ହେଇଛି, ଏକା ଯାହା ଯୋଉ କଥା ଆପଣ କହୁଛନ୍ତି ସେଇ କଥାର ଯୋଉ ନିୟମ ଆଗରୁ ରହିଛି ତାହାର କିଛି ମାନେ ନାହିଁ ଆପଣ କହୁଛନ୍ତି ବିଜ୍ଞାନକୁ ଆଧାର କରି।
ଆପଣ ବାଧ୍ୟ କରୁଛନ୍ତି, ଲୋକଙ୍କୁ ବାଧ୍ୟ କରୁଛନ୍ତି ଯେ ଆପଣ ଖାଅନି। ଆଜ୍ଞା କି ଲୋକମାନେ, ଆଜ୍ଞା ମୁଁ ପ୍ରଥମରୁ କହିଛି ଯେଉଁଭଳି, ଆଜ୍ଞା ଟିକେ ଆପଣ ଦାସବାବୁ ଟିକେ ଶୁଣନ୍ତୁ, ଆପଣ ଦାସବାବୁ ଟିକେ ଶୁଣନ୍ତୁ, ଦାସବାବୁ ଟିକେ ଶୁଣନ୍ତୁ।
ନାଇଁ, ଆପଣ ଏଠି ଭାରତରେ ଯେତେ ଲୋକ ଅଛନ୍ତି, ସୂର୍ଯ୍ୟ ଉଦୟ ହେଲା ପରେ ସେମାନେ ସେଜ ତ୍ୟାଗ କରୁଛନ୍ତି ବା ପୁରା ମଧ୍ୟରାତିରେ ସେଜ ତ୍ୟାଗ କରୁଛନ୍ତି।
ଆଜ୍ଞା ଦାସବାବୁ ମନେ ରଖନ୍ତୁ ଆଜ୍ଞା, ଲୋକଙ୍କୁ ଯେଉଁଭଳି ଭାବରେ ଆପଣମାନେ ଜ୍ୟୋତିଷ ଶାସ୍ତ୍ର ହଉ କିମ୍ବା ଏଇ ଯେଉଁ ବେଦ ନୀତି ବାବଦରେ କହିକି ଯେଉଁ ଶାସ୍ତ୍ର ଅନୁସାରେ ଲୋକଙ୍କୁ ଇଏ କରୁଛନ୍ତି, ତା ଖୁବ୍ କମ୍ ଦିନ, ଖୁବ୍ କମ୍
ହୁଁ
ଜ୍ୟୋତିଷ ଶାସ୍ତ୍ରକୁ ମାନେ ଖାଲି ଶାସ୍ତ୍ର ବୋଲି ଆପଣ ତାକୁ
ଦିନ ଭିତରେ ଆଜ୍ଞା, ଖୁବ୍ କମ୍ ଦିନ ଭିତରେ ଆଜ୍ଞା
ହୁଁ
ପୁଙ୍ଖାନୁପୁଙ୍ଖ ଭାବରେ ପଢନ୍ତୁ ନା।
ଆପଣ ଯଦି ଜ୍ୟୋତିଷ, ଆପଣ ଆଜି କାଲି କୁହନ୍ତୁ ଆପଣଙ୍କର ଆୟୁଷ କେତେ ଦିନ କୁହନ୍ତୁ, ଆପଣଙ୍କ ଆୟୁଷ କେତେ ଦିନ?
ହୁଁ
ଆଜ୍ଞା ଯେଉଁ ସତ୍ୟସାଇ ବାବା ମଧ୍ୟ କହିଥିଲା ମୋର 200 ବର୍ଷ ବଞ୍ଚିବି, 77 ବର୍ଷ ବୟସରେ ମରିଗଲେ। ଆଜ୍ଞା ଏଗୁଡ଼ା ସବୁ ଟାଉଟ୍ରିଆମି ବନ୍ଦ କରନ୍ତୁ।
ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ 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 ନାଇଁ,
ନା ନା ଆଜ୍ଞା, ଟାଉଟ୍ରିଆମି ବନ୍ଦ କରନ୍ତୁ।
ବିଷୟ
ନାଇଁ, ଜ୍ୟୋତିଷ ଶାସ୍ତ୍ରକୁ ବନ୍ଦ କରିପାରିବେ ନା? ନା, ଶୁଣନ୍ତୁ, ହଁ, ଆମେ କାହାକୁ ଅସମ୍ମାନ କରିବାନି।
ଆପଣ ଟିକେ ପ୍ରସଙ୍ଗକୁ ଗ୍ରହଣ କେତେ ପ୍ରକାର,
ନାଇଁ ନାଇଁ ନାଇଁ
ଆଜ୍ଞା
ଗ୍ରହଣ କେତେବେଳେ ହେଇଥାଏ,
ନାଇଁ, ଇଏ
ପ୍ରସଙ୍ଗ କ'ଣ?
କାହିଁକି ପ୍ରତି ପୂର୍ଣ୍ଣିମାର ଅନ୍ତିମରେ
ଆପଣ ଲୋକଙ୍କୁ ଭୁଆଁ ବୁଲେଇବା
ଶ୍ରୀଯୁକ୍ତ ରଥ, ଇଏ କ'ଣ
ଗ୍ରହଣ ହେଉନି,
ବନ୍ଦ କରନ୍ତୁ
ଟାଉଟରାମି?
କାହିଁ ପ୍ରତି
ପ୍ରଥମେ। ଆପଣ ଆଗ
ଶ୍ରୀଯୁକ୍ତ ରଥ,
ଅମାନ୍ତରେ
ଲୋକଙ୍କୁ ଭୁଆଁ ବୁଲେଇବା ବନ୍ଦ
ଯୋଉ ଶବ୍ଦ,
ସୂର୍ଯ୍ୟଗ୍ରହଣ ସମ୍ଭବ ହେଉନାହିଁ,
କରନ୍ତୁ।
ଶ୍ରୀଯୁକ୍ତ ରଥ, ଯୋଉ ଶବ୍ଦର ବ୍ୟବହାର ଗଣେଶ ଦାସ କରୁଛନ୍ତି,
ଏସବୁ କାରଣ ଗୁଡ଼ାକ ତ କୁହନ୍ତୁ। ଆପଣ ଅଯଥା କଥାକୁ
ନାଇଁ ନାଇଁ, ଏଇଟା ସେ ଭୁଲ କହୁଛନ୍ତି।
ସତରେ କ'ଣ ଇଏ ପ୍ରଯୁଜ୍ୟ?
ନାଇଁ ନାଇଁ, ଜ୍ୟୋତିଷ ଶାସ୍ତ୍ରକୁ ଆମେ ଅସ୍ୱୀକାର କରିବାନି।
ନେଇକିରି ଆୟୁ ଉପରେ ଚର୍ଚ୍ଚା କରୁଛନ୍ତି, ଖାଇବା ଉପରେ ଚର୍ଚ୍ଚା କରୁଛନ୍ତି, ଅଯଥା କଥାରେ।
ଆମେ କାହାକୁ ଅସ୍ୱୀକାର କରିବୁ? ଆମେ କିଏ?
ହୁଁ ନା, ଏଠି ଟାଉଟର କିଏ?
ନାଇଁ ନାଇଁ, ଆମେ ଜ୍ୟୋତିର୍ବିଦ କି?
ଏଠି ଟାଉଟର କିଏ?
ନାଇଁ ନାଇଁ, ସେ ଭୁଲ କହିଲେ। ନା ନା, ସେଇଟା ତାଙ୍କର ଭୁଲ।
ଆରେ ଶାସ୍ତ୍ର ଗୋଟେ ବିଜ୍ଞାନ, ଶାସ୍ତ୍ର ବିଜ୍ଞାନକୁ ବିଶିଷ୍ଟ ଜ୍ଞାନକୁ ଛାଡ଼ିକିରି ଶାସ୍ତ୍ର ନଥାଏ।
ଜ୍ୟୋତିର୍ବିଦକି ଆପଣ ଅସ୍ୱୀକାର କରିପାରନ୍ତି। ଜ୍ୟୋତିଷ ଶାସ୍ତ୍ର ହିଁ ବିଜ୍ଞାନ, ବିଜ୍ଞାନ ହିଁ ପୁରାଣ, ପୁରାଣ ହିଁ ଆଧ୍ୟାତ୍ମିକ, ସର୍ବୋପରେ ଆଧ୍ୟାତ୍ମିକ।
ହଁ, କିଏ ଯଦି ତାର ଅନଭିଜ୍ଞ ଦ୍ୱାରା ତାକୁ
ଗଣେଶ ବାବୁ ମୁଣ୍ଡିଆ ମାରିକି ଆଇଛନ୍ତି। ନା ନା, ଶୁଣନ୍ତୁ, ଗଣେଶ ବାବୁ ସକାଳୁ ପୂଜା କରି ମୁଣ୍ଡିଆ ମାରି ଆଇଛନ୍ତି, ସୂର୍ଯ୍ୟଙ୍କୁ ନମସ୍କାର କରିକି ଆସିଛନ୍ତି, ଆପଣ ମାନିବେନି।
ନାଇଁ ଆଜ୍ଞା, ମୁଁ ମୁଣ୍ଡିଆ ମାରିନି, ମୁଁ ମୁଣ୍ଡିଆ ମାରିନି ଆଜ୍ଞା।
ତେଣୁ କାହାକୁ ତ ଗୋଟେ ମୁଣ୍ଡିଆ ମାରୁଛନ୍ତି, ସେ ବିଜ୍ଞାନ।
ହଁ, ମୋ ବାପା ମାଆକୁ ମୁଣ୍ଡିଆ ମାରୁଛି
ହଁ, ବାପା ମା ବି ବିଜ୍ଞାନ, ବାପା ମାଙ୍କ ବିଜ୍ଞାନରେ ବିଜ୍ଞାନର ସୃଷ୍ଟି।
ଆଜ୍ଞା। କଥା କ'ଣ କି ଜଗନ୍ନାଥ ଆଜ୍ଞା ଟିକେ ଶୁଣନ୍ତୁ,
ସେ ବାପା ମା ଆପଣଙ୍କୁ ସୃଷ୍ଟି କଲେ କେମିତି?
ହୁଁ
କଥା କ'ଣ, ଜଗନ୍ନାଥ 60 ପଉଟି ଭୋଗ ଖାଉଛନ୍ତି, ଏଇଟା ସତ୍ୟ।
ସୃଷ୍ଟିର ରହସ୍ୟ କ'ଣ? ସୃଷ୍ଟିର ସଂରଚନା କେମିତି ହେଉଛି?
ଯଦି ଆମେମାନେ ଜଗନ୍ନାଥଙ୍କୁ 60 ପଉଟି ଭୋଗ ଆକ୍ଚୁଆଲି ଖୁଆଇଥାନ୍ତେ, ତାହେଲେ ଓଡ଼ିଶାବାସୀ ଆଜି ଜଗନ୍ନାଥଙ୍କୁ ରଖିଥାନ୍ତେ ମନ୍ଦିର।
ଖାଲି ଆପଣ ଖାଇବାରେ ଅଟକି ଯାଇଛନ୍ତି, ଆପଣଙ୍କର ମତିଟା କେବଳ ଖାଇବାରେ ଚାଲିଛି।
ଆଜ୍ଞା ଟିକେ ଶୁଣନ୍ତୁ, ଟିକେ ଦୟାକରି ଶୁଣନ୍ତୁ, ଶୁଣିବାର ସାହସ କରନ୍ତୁ, ଶୁଣିବାର ସାହସ ରଖନ୍ତୁ।
ହୁଁ
ଆପଣଙ୍କର ମୁଖା ଖୋଲିଯିବା ଭୟରେ ଚିତ୍କାର କରନ୍ତୁନି। ଆଜ୍ଞା ଜଗନ୍ନାଥ ଯଦି 60 ପଉଟି ଭୋଗ ଖାଇଥାନ୍ତେ, ଓଡ଼ିଶାବାସୀ ରଖିଥାନ୍ତେ ନା
ନାଇଁ ନାଇଁ, ମୁଖା
ହୁଁ ହୁଁ
ଗଣେଶ ପୂଜା ସରସ୍ୱତୀ ପୂଜା ଭଳିଆ ବିସର୍ଜନ କରି ସମୁଦ୍ରରେ ଫିଙ୍ଗିଥାନ୍ତେ?
ଖୋଲିବାରେ ନାହିଁ। ଆପଣ ଗ୍ରହଣ ବିଷୟରେ ଚିନ୍ତନ କରନ୍ତୁ, ଗ୍ରହଣ କେମିତି ହେଉଛି ତା ବିଷୟରେ କୁହନ୍ତୁ, ଗ୍ରହଣର ପ୍ରକାର ଭେଦ ବିଷୟରେ କୁହନ୍ତୁ,
ହୁଁ ହୁଁ ନିଶ୍ଚିତ ନିଶ୍ଚିତ।
ଆଜ୍ଞା ଆପଣ ଗ୍ରହଣ ଗ୍ରହଣ
ଶ୍ରୀଯୁକ୍ତ ନୀଳମାଧବ ଦାସ।
ଗ୍ରହଣ ହେବାର କାରଣ କୁହନ୍ତୁ, ତାର ବୈଜ୍ଞାନିକ ସିଦ୍ଧାନ୍ତ ଗୁଡାକ କୁହନ୍ତୁ।
କହିକିରି ଲୋକଙ୍କୁ ଏସବୁରେ ଆଜ୍ଞା ନ ଖାଇବା
ହୁଁ
ଲୋକ ସାଧାରଣ ନାଇଁ, ଲୋକ ସାଧାରଣ ଯୋଉ ଆପଣଙ୍କୁ ଟିଭିରେ ଦେଖୁଛନ୍ତି ନା, ସେମାନେ ବଡ ଆଗ୍ରହର ସହିତ ଶୁଣିବେ ଆପଣଙ୍କୁ।
ଖାଇବା, ଲୋକ ଖାଇବା ନ ଖାଇବା ଉପରେ ଆପଣ କିଏ? ଲୋକ ଖାଇବା ନ ଖାଇବା ଉପରେ ଆପଣ କିଏ?
ତଦ୍ୱାରା ଶାସ୍ତ୍ର ଚାରିଆଡ଼େ ପରିବ୍ୟାପ୍ତ ହବ।
ଲୋକ କ'ଣ ଖାଇବ କ'ଣ ନାହିଁ ଆପଣ କିଏ ସ୍ଥିର କରିବାକୁ?
ଆପଣ ଯେତିକି ଜାଣିଛନ୍ତି ତାର ଜ୍ଞାନଟା ସମସ୍ତେ ଜାଣିବେ।
ଆପଣ କିଏ ସ୍ଥିର କରିବାକୁ ଲୋକ କ'ଣ ଖାଇବ କ'ଣ ନାହିଁ?
ଅଯଥା କେବଳ ଖାଇବା କଥାରେ ଅଟକି ଯାଇଛନ୍ତି।
କେବଳ ଆପଣ କେବଳ ଆପଣଙ୍କ ବ୍ୟବସାୟ ବଞ୍ଚେଇବା ପାଇଁ।
ଆପଣଙ୍କ ପାଖରେ କେତେ ଜ୍ଞାନ ଅଛି ସେ କଥା ତ କୁହନ୍ତୁ।
ଆପଣ ଜ୍ଞାନ କଥା, ଆପଣଙ୍କ ପାଖରେ କେତେ ଜ୍ଞାନ ଅଛି?
ଆପଣ ଏ ଗ୍ରହଣ ବିଷୟରେ କ'ଣ
କେବଳ
ଆଉ ଛାଡ଼ନ୍ତୁ,
ଜାଣିଛନ୍ତି ସେ ବିଷୟରେ କୁହନ୍ତୁ।
ପଠାଣି ସାମନ୍ତ ଜ୍ଞାନ ଛଡ଼ା ଆପଣଙ୍କ ପାଖରେ କିଛି ଜ୍ଞାନ
ନାଇଁ
ଗ୍ରହଣ କାହିଁକି ପୂର୍ଣ୍ଣିମାର
ନାହିଁ।
ନାଇଁ, ଛାଡ଼ନ୍ତୁ ଛାଡ଼ନ୍ତୁ,
ଆପଣଙ୍କ ପାଖରେ କିଛି ଜ୍ଞାନ ନାହିଁ।
ଅନ୍ତିମରେ ହେଉଛି?
ଆପଣ କିଏ ଖାଇଲା ନ ଖାଇଲା, କେବଳ ଆପଣଙ୍କ ବେଉସା ବଞ୍ଚିବା ପାଇଁ, କେବଳ ଆପଣଙ୍କ ବ୍ୟବସାୟ ବଞ୍ଚେଇବା ପାଇଁ
ଖଣ୍ଡ ଗ୍ରହଣର କାରଣ କ'ଣ? ପୂର୍ଣ୍ଣ ଗ୍ରହଣର କାରଣ କ'ଣ? ଖ ଗ୍ରହଣର କାରଣ କ'ଣ? ବଳୟ ଗ୍ରହଣର କାରଣ କ'ଣ? ସେ ଗ୍ରହଣ ଗୁଡ଼ାକ ବିଷୟରେ ତ କୁହନ୍ତୁ।
ଲୋକମାନଙ୍କୁ ମିଥ୍ୟା କଥାରେ ପ୍ରୋତ୍ସାହନ କରନ୍ତୁ ନାହିଁ, କେବଳ ଆପଣଙ୍କ ବେଉସା ବଞ୍ଚାଇବା
ଶ୍ରୀଯୁକ୍ତ ପ୍ରଶାନ୍ତ ରଥ, ଇଏ କ'ଣ ଗୋଟେ ବ୍ୟବସାୟ ସତରେ ଚାଲିଛି ଏବଂ ଏ ବ୍ୟବସାୟ ପାଇଁ ଏଭଳି ହେଉଛି ଏବଂ ମୁଖା ଖୋଲିଯିବାର ଡର ମଧ୍ୟ କଥା କହିଲେଣି ଗଣେଶ ଦାସ।
ଜମା ନୁହେଁ, ନା ନା ଜମା ଶୁଣନ୍ତୁ, ନାଇଁ ନାଇଁ, ବ୍ୟବସାୟ ଶୁଣନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବ୍ୟକ୍ତିଗତ, ସେଇଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା, ବ୍ୟକ୍ତିଗତ କଥା, ଏ କଥା ସ୍ୱୀକାର୍ଯ୍ୟ
ଗୋଟେ
ନା, ଆକ୍ଷେପ ତ ଆପଣଙ୍କ ଆଡ଼କୁ ହଉଛି ନା?
ନା। ଆକ୍ଷେପ ସେ କରୁନାହାନ୍ତି। ସେ ଆକ୍ଷେପ ଯଦି କରିଥାନ୍ତେ ସେ ବି ମାନନ୍ତେ ନା, ସେ ବି ମାନିଲେ ନା ଆଧ୍ୟାତ୍ମିକ, ସେ ବି ଗୀତାକୁ ମାନିଲେ ନା, ସେ ବି ବାପ ମାକୁ ମାନିଲେ ନା, ସେ ବି ସୃଷ୍ଟିକି ମାନୁଛନ୍ତି ନା।
ହଁ ହଁ, ତାର ମୁଖା କାହାର ଖୋଲିଯିବ ବୋଲି କହୁଛନ୍ତି ଶ୍ରୀଯୁକ୍ତ ଗଣେଶ ଦାସ? ହଁ,
ସୃଷ୍ଟି ତତ୍ତ୍ୱ ହିଁ ବିଜ୍ଞାନ, ଏଇଟା ତ ସୃଷ୍ଟି ନା।
ନା, ମୁଖା କାହାର ଖୋଲିଯିବ?
ଜ୍ୟୋତିଷ ବି କାହାର ମୁଖା ଖୋଲିବାର ନାହିଁ, କିନ୍ତୁ ସେ କହିପାରିବେନି କିଏ ଖାଅ କି ନ ଖାଅ।
ହୁଁ
କିନ୍ତୁ ଆମେ କାହିଁକି କହୁଛେ ତୁମେ ଖାଅନି ବୋଲି? ଆମେ ବିଧି ବ୍ୟବସ୍ଥାର ନିୟମରେ ଅଛୁ ଏବଂ
ହୁଁ
ଠିକ
ନିୟମକୁ ମାନିବାକୁ ବାଧ୍ୟ। କିନ୍ତୁ ଯଦି ମାନିବନି, ଆମେ ଜବରଦସ୍ତ କହିବନି ମାନନି ବୋଲି।
ହୁଁ
ଆମେ ବି ଆଜ୍ଞା ମାନୁଛୁ, ବିଧି ବ୍ୟବସ୍ଥାର ନିୟମକୁ ମାନୁଛୁ,
କଥା ହଉଛି ସେଇଆ, କଥା ହଉଛି ସେଇଆ।
ହୁଁ
କିନ୍ତୁ ଅନ୍ଧବିଶ୍ୱାସ ପରମ୍ପରାକୁ ଘୃଣା ମଧ୍ୟ କରୁଛୁ।
ହୁଁ
ନା, ଏ ଅନ୍ଧବିଶ୍ୱାସ ନୁହଁ।
ନାଇଁ, ପ୍ରଥମ ସୃଷ୍ଟିର ରହସ୍ୟ ଠାରୁ ଆପଣ ଆରମ୍ଭ କରନ୍ତୁ, ସୃଷ୍ଟି ତତ୍ତ୍ୱର କଥା।
ହୁଁ ନା,
ଆଜ୍ଞା
ସୃଷ୍ଟି କେମିତି ହେଇଛି ସେ ବିଷୟରେ ତ
ଅନ୍ଧବିଶ୍ୱାସର କଥା ଆସିଲାଣି
ଆଜ୍ଞା,
ପ୍ରମାଣ ଦିଅନ୍ତୁ।
ଶ୍ରୀଯୁକ୍ତ ଦାସ।
ଆପଣଙ୍କ ଜେଜେବାପାଙ୍କ କଥା ଆପଣଙ୍କର
ସୃଷ୍ଟିର ହବାର କାରଣ
ଶ୍ରୀଯୁକ୍ତ
ମନେ ନଥିବ।
କ'ଣ ତ ପ୍ରମାଣ ଦିଅନ୍ତୁ।
ନୀଳମାଧବ ଦାସ, ପୁଣି ଥରେ ସେଇ କଥା କି ଇଏ ଗୋଟେ ଅନ୍ଧବିଶ୍ୱାସ କି?
ଆପଣ କେମିତି ସୃଷ୍ଟି ହେଇଛନ୍ତି ସେ ବିଷୟରେ ତ କୁହନ୍ତୁ।
ଇଏ ବଡ଼ କଥା କି ଆପଣ ବିଶ୍ୱାସ କଥା କହୁଛନ୍ତି, କିନ୍ତୁ ସିଧା ଗଣେଶ ଦାସ କହିଲେଣି ଇଏ ଗୋଟେ ଅନ୍ଧବିଶ୍ୱାସ।
ଅନ୍ଧ ଶବ୍ଦ କୁଆଡ଼େ ଆସିଲା? ନା ନାଇଁ, ଅନ୍ଧ ଶବ୍ଦ ଲଗାନ୍ତୁନି।
ନିଶ୍ଚିତ ଭାବରେ ଆପଣଙ୍କ କଥାରେ ମୁଁ ଏକମତ। ଏଇ ଯୋଉ ଜିନିଷ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ।
ନାଇଁ,
ଅନ୍ଧବିଶ୍ୱାସକୁ ଲୋପ କରିବା ହିଁ ଏ ସମାଜର କର୍ତ୍ତବ୍ୟ। ଆମେ ସମାଜର କର୍ତ୍ତବ୍ୟ ପଥରେ ଅଛୁ, ଆମେ ଅନ୍ଧବିଶ୍ୱାସକୁ ଲୋପ କରିବୁ।
କୁହନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ରଥ, ଅନ୍ଧବିଶ୍ୱାସ କଥା କହିଲେଣି।
ଯେମିତି କାଲି ବାଲ୍ୟ ବିବାହକୁ ବିଚ୍ଛେଦ କରାଗଲା, ସେଭଳିଆ ମଧ୍ୟ ଏଇ ଜିନିଷକୁ ଆଗାମୀ ଦିନ ବିଚ୍ଛେଦ କରାଗଲା।
ଯୋଉଟା ଅନ୍ଧବିଶ୍ୱାସ ବୋଲି ଆପଣ ପ୍ରମାଣ କରିବାକୁ ଚାହୁଁଛନ୍ତି, ଆଗ ତାର କାରଣ ଗୁଡାକ କୁହନ୍ତୁ। ଆପଣ ଖାଲି ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ଗୋଟେ ଯୋଡ଼େ ଶବ୍ଦକୁ ଖାଲି ବାରମ୍ବାର ରିପିଟ କରୁଛନ୍ତି, ଖାଇବା ଆଉ ଅନ୍ଧବିଶ୍ୱାସ ଏ ଶବ୍ଦକୁ ରିପିଟ କରୁଛନ୍ତି।
ସେ କହିପାରିବେ, ସେ କହିପାରିବେ। ଶୁଣନ୍ତୁ, ବାଲ୍ୟ ବିବାହ, ନାଇଁ ନା, ବାଲ୍ୟ ବିବାହ ସତୀଦାହ କଥାକୁ ଆଣିକିରି ଏଠି ଚନ୍ଦ୍ରଗ୍ରହଣ ସହିତ ସେ କ'ଣ ପାଇଁ ରଖୁଛନ୍ତି ମୁଁ ବୁଝିପାରିବିନି।
ହୁଁ
ଏଇଥିପାଇଁ କହୁଛି ଗୋଟେ ଲେବଲ, ନାଇଁ ନାଇଁ, ଲେବଲ
ନା, ବାଲ୍ୟ ବିବାହ
ଚନ୍ଦ୍ରଗ୍ରହଣ
ପରିସର
ସତୀଦାହକୁ ଗୋଟେ
ସହିତ, ସୂର୍ଯ୍ୟ
ରଖିବା ଦରକାର।
ଅନ୍ଧବିଶ୍ୱାସ ତୁଳନା।
ଶୁଣନ୍ତୁ,
ଗ୍ରହଣ ସହିତ, ସୂର୍ଯ୍ୟ ଉପରାଗ ସହିତ, ତା ସହିତ ତୁଳନା କରୁଛନ୍ତି।
ହଁ, ତର୍କ କରିବାକୁ ହେଲେ ଗୋଟେ ଲେବଲ ଦରକାର, କୋଉଠି କୋଉ ଜିନିଷ କହିବା କଥା ସେ କଥା ଜାଣିଛନ୍ତି।
କଣ ଶାସ୍ତ୍ର ସମ୍ମତ ବା ବିଜ୍ଞାନ ସମ୍ମତ ବାକ୍ୟ ତାକୁ ପ୍ରତିପାଦନ କରୁନାହାନ୍ତି।
ଅନ୍ଧ ଶବ୍ଦ ନାହିଁ, ବିଶ୍ୱାସ, ଏହା ଗୋଟେ ବିଶ୍ୱାସ, ଏହା ହିଁ ବିଶ୍ୱାସ।
କୋଉଠି କେମିତି ଗ୍ରହଣ ସମ୍ଭବ ହୁଏ ସେ ବିଷୟରେ କହୁନାହାନ୍ତି।
ବିଶ୍ୱାସକୁ ସେ ନ ମାନି ପାରନ୍ତି, ଏହା ହିଁ ବିଶ୍ୱାସ।
ହୁଁ ହୁଁ ନା, ଅନ୍ଧବିଶ୍ୱାସ ଇଏ କ'ଣ ଅନ୍ଧବିଶ୍ୱାସ କି?
ଚନ୍ଦ୍ରଗ୍ରହଣ ବିଶ୍ୱାସ, ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ଦେବତାଙ୍କୁ ନେଇ ବିଶ୍ୱାସ।
ଇଏ କ'ଣ ଅନ୍ଧବିଶ୍ୱାସ କି? ସେ ତ ପ୍ରଶ୍ନ ଉଠାଉଛନ୍ତି।
ଅନ୍ଧ ଶବ୍ଦକୁ ଉଚ୍ଚାରଣ କରନ୍ତୁନି ନା, ବିଶ୍ୱାସ ସେ ନ ମାନି ପାରନ୍ତି।
ଆରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ଆକାଶରେ ହଉଛି ନା ନାହିଁ? ବର୍ତ୍ତମାନ ବୈଜ୍ଞାନିକ ମାନେ ଚନ୍ଦ୍ରଗ୍ରହଣକୁ ପ୍ରତିପାଦନ କରୁଛନ୍ତି ନା ନାହିଁ?
ହୁଁ
ଇସ୍ରୋ ହେଲା କି ନାସା ହେଲା, ସେମାନେ ସବୁ ରିପୋର୍ଟ ଦଉଛନ୍ତି ନା ନାହିଁ ଚନ୍ଦ୍ରଗ୍ରହଣର? ତାହେଲେ ବିଶ୍ୱାସ ଆସିଲା କୋଉଠି?
ହୁଁ
ପ୍ରତ୍ୟକ୍ଷ ଭାବରେ ଯୋଉ ପର୍ଯ୍ୟନ୍ତ ଶାସ୍ତ୍ରକୁ ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁନେ, ସେ ପର୍ଯ୍ୟନ୍ତ ଏ ଶାସ୍ତ୍ରକୁ ମାନୁନେ।
ହୁଁ ନାଇଁ ନାଇଁ, ସିଏ
କାରଣ ଜ୍ୟୋତିଷ ଶାସ୍ତ୍ରକୁ ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣୀ
ଗୋଟେ ମିନିଟ୍, ହାତ ଯୋଡ଼ି କହୁଛି, ଗୋଟେ ମିନିଟ୍
ପୁଣି ପୁଣି ସେଇଠିକି
ବିବାଦସ୍ୟନ୍ତି କେବଳମ
ଆଜ୍ଞା, ଆଜ୍ଞା, ଗୋଟେ ହାତ ଯୋଡ଼ି କହୁଛି, ଗୋଟେ
ଚାଲି ଆସୁଛି।
ପ୍ରତ୍ୟକ୍ଷମ ଜ୍ୟୋତିଷ ଶାସ୍ତ୍ରମ ଚନ୍ଦ୍ରାର୍କौ ୟତ୍ର ସାକ୍ଷିଣौ ବୋଲି କୁହାଯାଉଛି।
ମିନିଟ୍, ହାତ ଯୋଡ଼ି କହୁଛି ଆଜ୍ଞା, ଗୋଟେ ମିନିଟ୍ ଶୁଣନ୍ତୁ।
ହୁଁ, କୁହନ୍ତୁ କୁହନ୍ତୁ।
ପ୍ରତ୍ୟକ୍ଷ ହେଉଛି ଜ୍ୟୋତିଷ ଶାସ୍ତ୍ର, ଆଉ ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟେ ବିଜ୍ଞାନ।
ମୁଁ ଆପଣଙ୍କ ଆଙ୍କର, ଆଜ୍ଞା ଟିକେ ପ୍ଲିଜ୍ ଗୋଟେ ମିନିଟ୍, ଆଙ୍କର ବାବୁଙ୍କୁ କହୁଛି, ଆଜିର ଭିଡ଼ିଓ ଆପଣ ଉପସ୍ଥାପନ କରନ୍ତୁ, ଏ ପୁରୁଣା ଭିଡ଼ିଓ ଉପସ୍ଥାପନ କରିକି ଲୋକଙ୍କୁ ବିଭ୍ରାନ୍ତକର କରନ୍ତୁ ନାହିଁ।
ହୁଁ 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 ଓକେ, ଠିକ ଅଛି।
ଆପଣ
ଓକେ ଓକେ, ଇଏ ଦୃଶ୍ୟ ହୁଏତ ପୁରୁଣା ହେଇଥାଇପାରେ, କିନ୍ତୁ ଅବସର ତ ସମାନ ନା। ଯୋଉ କଥା ଆପଣ କହୁଛନ୍ତି, ଆପଣ ସେ ପୁରୁଣା ଦୃଶ୍ୟର ଯୋଉ କଥା କୁହାଯାଇଥିଲା, ଆଜି ବି ସେଇ ଡିମାଣ୍ଡ ଆପଣ କରୁଛନ୍ତି।
ଅବଶ୍ୟ ଆପଣ ଯେମିତି ଆଜିର ଦୃଶ୍ୟକୁ ଲାଇଭ୍ ଦେଖେଇଲେ, ଆଜିର ଯେମିତି ଗୋଟେ ବାଲେଶ୍ୱର ଗୋଟେ ଗୃହିଣୀ ଘରକୁ ଦେଖେଇଲେ, ଭୁବନେଶ୍ୱରରେ ମଧ୍ୟ ଜଣଙ୍କୁ ଦେଖେଇଲେ, ସେଭଳିଆ ଆଜିର କ'ଣ ଦେଖାନ୍ତୁ।
ହୁଁ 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 ନାଇଁ ନାଇଁ, ଆପଣ ତାହେଲେ ଏ ଦୃଶ୍ୟକୁ, ଓକେ, ଠିକ ଅଛି, ଠିକ ଅଛି, ମୁଁ ତାକୁ ପରିବର୍ତ୍ତନ କରିଦେବି, ଠିକ ଅଛି।
ଆପଣ ପୁରୁଣା ଦୃଶ୍ୟ ଦେଖେଇକିରି ଲୋକଙ୍କୁ ବିଭ୍ରାନ୍ତ କରିବାଟା ଠିକ୍ ନୁହେଁ
କିନ୍ତୁ ଆପଣ କୁହନ୍ତୁ, ଆପଣ ଏ ଦୃଶ୍ୟକୁ ମାନୁନାହାନ୍ତି, ଆପଣ ଏ ଦୃଶ୍ୟକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯେମିତି ଆପଣ ବିଶ୍ୱାସକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ଆଜ୍ଞା। ଯୋଉଟା ଲୋକଙ୍କ ପାଖରେ ସତ୍ୟ ସେଇଟା ଉପସ୍ଥାପନ କରିବା ଦରକାର।
ହଁ, ଇଏ କ'ଣ ସତ ନୁହଁ?
5 ବର୍ଷ ତଳର ଭିଡ଼ିଓ, 5 ବର୍ଷ ତଳର ଭିଡ଼ିଓକୁ ଆଜି ଆପଣ ଏ ଭିଡ଼ିଓ ଦେଖେଇବା ଏଇଟା ଠିକ୍ ନୁହେଁ।
ନା, ଭିଡ଼ିଓରେ ଦେଖା, ଠିକ ଅଛି, ସେଥିରେ ମୁଁ ମେନସନ ବି କରିଛୁ ଆମେ କି ଇଏ ହେଉଛି ଫାଇଲ ଭିଜୁଆଲ, ପୁରୁଣା ଭିଜୁଆଲ, କିନ୍ତୁ ଏ
ହଁ,
ପୁଣି କଥାକୁ
ଭିଜୁଆଲରେ ଥିବା ଚିତ୍ର
ନା,
ପରିବର୍ତ୍ତନ କରୁଛନ୍ତି ଗଣେଶ।
ମିଛ କି?
ଯଦି ଫାଇଲ ଲେଖିଛନ୍ତି ତାହେଲେ ଠିକ୍ ଅଛି, ଆପଣ ଦେଖାନ୍ତୁ
ଲେଖା ଅଛି, କିନ୍ତୁ ଆପଣ କହୁଛନ୍ତି ଏ ଭିଜୁଆଲରେ ଥିବା ଜିନିଷ ମିଛ କି? ଯାହା ହେଇଛି ସେ ମିଛ କି?
ଆଜ୍ଞା। ମିଛ କାହିଁକି? ସତ ମୁଁ ତ କହୁଛି, ମୁଁ ତ ସେଦିନ ବି ଖାଇଛି, ଆଜି ବି ଖାଇବି।
ହଁ ହଁ ହଁ,
ମୋତେ ଭୋକ ଲାଗିଲାଣି ଏ ବିରିୟାନୀ ଦେଖିକିରି, ବୁଝିପାରିଲେନି?
ଆଚ୍ଛା,
ଆପଣ ଜଲ୍ଦି ଡିବେଟ୍ ସାରନ୍ତୁ, ମୋତେ ଆକ୍ଚୁଆଲି ଭୋକ ଲାଗିଲାଣି।
ଖାଲି ଖାଇବା କଥାରେ ଅଛନ୍ତି ଆପଣ,
ହୁଁ, ଓକେ,
ହଁ, ନିଶ୍ଚିତ ଖାଇବା।
ଖାଲି ଖାଇବା କଥାରେ ଆପଣ ଅଛନ୍ତି,
ଶୁଣନ୍ତୁ।
ଆମେ ମାନବ ପ୍ରେମୀ ଆଜ୍ଞା,
ଅନ୍ଧବିଶ୍ୱାସ କଥାରେ ଅଛନ୍ତି,
ହଁ,
ଆମେ ମାନବବାଦୀ, ଆମେ ମାନବବାଦୀ।
କାରଣ କିଛି କହୁନାହାନ୍ତି।
ଆମେ
କିନ୍ତୁ ଯୋଉମାନେ
ମାନବ
ବେଦବାଦୀ ନୁହେଁ।
ବିଶ୍ୱାସ କରୁଛନ୍ତି, ସେ ତ ଗଣେଶ ଦାସ, ଯୋଉମାନେ ବିଶ୍ୱାସ କରୁଛନ୍ତି ଆପଣ ସେମାନଙ୍କ ବିଶ୍ୱାସକୁ ଭାଙ୍ଗୁଛନ୍ତି ଏମିତି କଥା କହି।
ଆଉ ଯିଏ ବିଜ୍ଞାନ ପଢୁଛି ସିଏ ବୋଧେ ମାନବବାଦୀ ନୁହେଁ, ଯିଏ ଶାସ୍ତ୍ର ଅଧ୍ୟୟନ କରୁଛି ସିଏ ବୋଧେ ମାନବବାଦୀ ନୁହେଁ।
ନାଇଁ, ଭାଙ୍ଗିଲେ କୋଉଠି? ଶୁଣନ୍ତୁ, ଶୁଣନ୍ତୁ ବାବୁ, ଏଠି ସେବା କହିଲେ, ସେବା ନିଜେ ମାନିଲେ ଆମେ ମାନବବାଦୀ। ଯୋଉଠି ମାନବବାଦୀର ପ୍ରଶ୍ନ ଉଠୁଛି, ବିଶ୍ୱାସର ପ୍ରଶ୍ନ ଉଠୁଛି।
ମୁଁ ସେଇ କଥା, ମୁଁ ସେଇଥିପାଇଁ ଆସିଲି କି ଯୋଉମାନେ ମାନୁଛନ୍ତି ସେମାନଙ୍କ ବିଶ୍ୱାସକୁ ଆପଣ ଭାଙ୍ଗି ଦଉଛନ୍ତି କି?
ଯୋଉଠି ମାନବବାଦୀ ସେଠି ବିଶ୍ୱାସର ପ୍ରଶ୍ନ ଉଠୁଛି। ହଁ, ଆଉ ବିଶ୍ୱାସ ହିଁ ସତ୍ୟ, ବିଶ୍ୱାସ ହିଁ ସତ୍ୟ।
ବିଲକୁଲ ଆମେ ଆଜ୍ଞା ଲୋକଙ୍କୁ ସଚେତନ କରୁଛୁ।
ସମସ୍ତଙ୍କର ଆତ୍ମବିଶ୍ୱାସ ରହିବା ଦରକାର,
ହଁ
ଆମେ ଲୋକଙ୍କୁ ଆଜ୍ଞା ଶୁଣନ୍ତୁ, ଲୋକଙ୍କୁ ସଚେତନ କରୁଛୁ ଯେ ଆମେ ଖାଉଛୁ, ଆମେ ସୁସ୍ଥ ରହିଛୁ, ଆପଣମାନେ ଖାଆନ୍ତୁ, ଆପଣମାନେ ମଧ୍ୟ ସୁସ୍ଥ ରହିବେ।
କାରଣ ଆତ୍ମା ସୂର୍ଯ୍ୟ ଆତ୍ମା ଜଗତସ୍ତସ୍ତୁ ଶସ୍ୟ, ସୂର୍ଯ୍ୟ ହେଉଛି ଆମର ସମସ୍ତଙ୍କର ଆତ୍ମା। ଆମେ ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ରୂପରେ ଦେବତା ରୂପରେ ଏଥିପାଇଁ ଗ୍ରହଣ କରୁଛୁ, ସେଥିପାଇଁ ସୂର୍ଯ୍ୟଙ୍କର କିରଣରେ ଆମେ ଆଲୋକିତ।
ଇଏ ଛାଇ ଆଲୁଅ ଖେଳରେ ଅଯଥା ଶରୀରକୁ କଷ୍ଟ ଦିଅନ୍ତୁନି।
ହୁଁ ନା, ଆପଣ ସୁସ୍ଥ ରହିବା କ'ଣ ଡିପେଣ୍ଡ କରୁଛି କି ଆଉ ଜଣେ ଯାହା ବିଶ୍ୱାସ କରୁଛି ତାକୁ ବଦଳେଇ ଦେବେ ଆପଣ?
ରାତି ଦିନ 12ଟାରେ ଖାଦ୍ୟ ଆଜ୍ଞା ଟିକେ ଶୁଣନ୍ତୁ, ଦିନ 12ଟାରେ ପାକତ୍ୟାଗ କରିବେ, ତା ପରଦିନ ଖାଇବେ।
ସିଏ କ'ଣ ଆସିକି ଆପଣଙ୍କର ମେଡିକାଲ ରିପୋର୍ଟ ଦେଖିବ କି ଆପଣ ସୁସ୍ଥ ଅଛନ୍ତି କି ନାହାନ୍ତି, ତାପରେ ସିଏ ଯାହା ବିଶ୍ୱାସ କରୁଛି ତାକୁ ପରିବର୍ତ୍ତନ କରିବ?
ଆଗ
ନିଶ୍ଚିତ ସେ ଦେଖୁ, ଆମେ 5 ବର୍ଷ ତଳେ ଖାଇଥିଲୁ, ଆପଣ ଫାଇଲ ଦେଖେଇଲେ, 5 ବର୍ଷ ପରେ ଆମେ ସୁସ୍ଥ ଭାବରେ ଆସି ଏଇଠି ବସିଛୁ, ତାହା କ'ଣ ଲୋକ ବିଶ୍ୱାସ କରିବେନି?
ହଁ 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 ନା, ଯିଏ ପାଳନ କରୁଛି ସିଏ ବି କହୁଛନ୍ତି କି ଆମେ ସୁସ୍ଥ ଅଛୁ, ଦୀର୍ଘ ବର୍ଷ ଧରି ପାଳନ କରି ଆସୁଛୁ।
ବାସ୍ ଆମେ ପାଳନ କରୁନୁ।
ନାଇଁ, ପାଳନର ସଂଖ୍ୟା ଅଧିକ ପରା, ପାଳନର ସଂଖ୍ୟା ବହୁତ ଅଧିକ, ତେଣୁ ସାଢେ କାହିଁ ଯାଉଛନ୍ତି?
ଆମେ ଆଜ୍ଞା ଯେତେବେଳେ ଆଜ୍ଞା ଅଧର୍ମ, ଯେତେବେଳେ ଅଧର୍ମ ଆଉ ଧର୍ମ ବିଷୟରେ କଥା ଆସେ, ସେତେବେଳେ ଅଧର୍ମର ସଂଖ୍ୟା ବହୁତ ଥାଏ, ଧର୍ମର ସଂଖ୍ୟା ନିମିତ୍ତ ମାତ୍ର ଥାଏ।
ସଂଖ୍ୟା ଯାହା ବି ହଉନା କାହିଁକି, ସଂଖ୍ୟା ଯାହା ବି ହଉନା କାହିଁକି ଶ୍ରୀଯୁକ୍ତ ରଥ। ହୁଁ ହୁଁ
ଏବଂ ଯେମିତି ଯୁଗ ପରିବର୍ତ୍ତନ ହୁଏ ସେମିତି
ତାମାନେ ଆପଣ କହୁଛନ୍ତି ଆପଣ ଯୋଉ ନିୟମରେ ଅଛନ୍ତି, ଆପଣ ଯୋଉ କଥା କହୁଛନ୍ତି ସେ ଧର୍ମର କଥା, ଆଉ ସବୁ ଅଧର୍ମ।
ବର୍ତ୍ତମାନ ତ କଳିଯୁଗ, କଳିଯୁଗରେ ଅଧର୍ମ ହଉଛି 3 ପାଦ, ଧର୍ମ ହଉଛି ଗୋଟେ ପାଦ, ତେଣୁ ତମମାନଙ୍କର ସଂଖ୍ୟା ବି ଅଧିକ ରହିବ।
ଆଜ୍ଞା ଆମେ ନିଶ୍ଚିତ ଭାବରେ କହୁଛୁ ଆପଣଙ୍କୁ ଯେ ଆଗାମୀ 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ମଧ୍ୟ ଯେମିତି ସତୀ ପ୍ରଥାକୁ ଦାହକୁ ଲୋକ ମିଥ୍ୟା ବୋଲି କହିଥିଲେ, ଏ ଚନ୍ଦ୍ରଗ୍ରହଣକୁ ମଧ୍ୟ ମିଥ୍ୟା କହିବେ।
ହୁଁ ହୁଁ ନାଇଁ ନାଇଁ ନାଇଁ, ଆପଣ କହିଲେ ନା ଧର୍ମର ସଂଖ୍ୟା କମ, ଅଧର୍ମର ସଂଖ୍ୟା ଅଧିକ, ତାମାନେ ଆପଣଙ୍କ ସଂଖ୍ୟା ଏବଂ ଆପଣଙ୍କ ପକ୍ଷକୁ ଆପଣ ଧର୍ମ ସାଇଡରେ ରଖୁଛନ୍ତି, ଆଉ ସମସ୍ତ ଅଧର୍ମ।
ହଁ ହଁ, କିଏ କ'ଣ? ଆମେ ଆଜ୍ଞା ବର୍ତ୍ତମାନ ଆମେ ଯୋଉଟା କରୁଛୁ ଲୋକଙ୍କ ଉପକାର ପାଇଁ କରୁଛୁ।
ହଁ, ଓକେ ଓକେ ଶୀତ
ଯୋଉମାନେ ଏମାନେ ଯୋଉ ପଣ୍ଡିତ ମାନେ, ମହା ମହା ପଣ୍ଡିତ ମାନେ, ଜ୍ୟୋତିଷ ମାନେ ଯୋଉ କହୁଛନ୍ତି, ଏ ଲୋକଙ୍କୁ ଅଧର୍ମରେ
ହଁ
ନାଇଁ ନାଇଁ,
ଅନ୍ୟାୟ ରାସ୍ତାରେ ନେଉଛନ୍ତି।
କୁହନ୍ତୁ।
ଲୋକମାନଙ୍କର ଉପକାର ପାଇଁ ଯଦି କରୁଛନ୍ତି ତାହେଲେ ଶାସ୍ତ୍ରର କାରଣ ଗୁଡାକ, ଚନ୍ଦ୍ରଗ୍ରହଣ କାରଣ ଗୁଡାକ ଲୋକଙ୍କୁ ଜଣାନ୍ତୁ।
ଆଜ୍ଞା ଏ କାରଣ କ'ଣ ବିଷ୍ଣୁ ଓହ୍ଲିକି
ଚନ୍ଦ୍ରଗ୍ରହଣ କାହିଁକି ହେଉଛି,
କାରଣ ଜାଣିଛନ୍ତି ସେମାନେ, କାରଣ ଜାଣିଛନ୍ତି
ଲେଖିଦେଇଥିଲେ? କାରଣ
ସବୁ କାରଣ,
ସେମାନେ।
କ'ଣ ବିଷ୍ଣୁ ଓହ୍ଲିକି ଲେଖିଦେଇଥିଲେ ନା ଆଜ୍ଞା ବ୍ରହ୍ମା ଲେଖିଦେଇଥିଲେ ନା ଗଣେଶ ଆସିକି ଲେଖିଦେଇଥିଲେ?
ସ୍ପର୍ଶ କେତେବେଳେ ହେଲା ତାର କାରଣ କଣ, ସମ୍ମିଳନ ଯେତେବେଳେ ହେଲା ତାର କାରଣ କଣ, ମଧ୍ୟଗ୍ରହଣ ଯେତେବେଳେ ହେଲା ତାର କାରଣ କଣ, ଉନ୍ମିଳନ ଯେତେବେଳେ ହେଲେ ହଁ
ଆଜ୍ଞା କାରଣ କ'ଣ ଆଜ୍ଞା ବ୍ରହ୍ମା ଲେଖିଥିଲେ ନା ବିଷ୍ଣୁ ଓହ୍ଲିକି ଲେଖିଥିଲେ ନା ଆଜ୍ଞା ବେଦବ୍ୟାସ ଲେଖିଦେଇଥିଲେ?
କାରଣ ତ ବିଜ୍ଞାନ ସମ୍ମତ ନା ଆଉ ନାଇଁ, କାରଣ ତ ବିଜ୍ଞାନ ସମ୍ମତ, ଗଣିତ ସମ୍ମତ, ଗଣିତରେ ସିଦ୍ଧ କରିବାକୁ ହବ ନା କାରଣଟା।
ଆଜ୍ଞା ଏଇ ମଣିଷମାନେ, ଏଇ ମଣିଷମାନେ, ଏଇ ମଣିଷମାନେ, ଏଇ କାରଣ ହେଲା ଏଇ ମଣିଷମାନେ ନିଜର ସୁବିଧା ପାଇଁ ଆଜ୍ଞା ଆପଣ ଏଇ ମଣିଷମାନେ ନିଜର ସୁବିଧା ପାଇଁ ଏ କାରଣ ଲେଖିଛନ୍ତି, ନିଜର ବ୍ୟବସାୟ ଚଳାଇବା ପାଇଁ।
ଆମକୁ ପ୍ରତ୍ୟକ୍ଷ ରୂପରେ ଦେଖାଯାଉଛି, ସେଥିପାଇଁ ଆମେ ସ୍ୱୀକାର କରୁଛୁ।
ହୁଁ
କାହାର ସୁବିଧା ଅସୁବିଧା ଦରକାର ନାହିଁ। ଯଦି ଅପ୍ରତ୍ୟକ୍ଷ ହୁଅନ୍ତା ତାହେଲେ ତାର କାରଣ ଖୋଜା ଯାଆନ୍ତା। ଯଦି ପ୍ରତ୍ୟକ୍ଷ ହଉଛି ତାହେଲେ ତାର ସଠିକ କାରଣ ଆମେ
ଓକେ ହଁ ଶ୍ରୀଯୁକ୍ତ
ନାଇଁ, କାରଣ
ଭଲ ଭାବରେ ନିଜେ ସମସ୍ତେ ଅଙ୍ଗାଙ୍ଗୀ ଭାବରେ ଜାଣିପାରୁଛେ, ଅନୁଭବ କରିପାରୁଛେ, ପ୍ରତ୍ୟକ୍ଷ ରୂପରେ ଦେଖିପାରୁଛେ, ତାକୁ ଆଉ କାରଣ ପୁଣି ଆଉ ତା ଦେହରେ କ'ଣ ଯୋଉଟା
ରଥ, ଇଏ ବିଶ୍ୱାସ ଅବିଶ୍ୱାସ କିଛି ନାହିଁ, ଇଏ ଗୋଟେ ବେପାର ପାଇଁ ହଉଛି, ବେଉସା ପାଇଁ ହଉଛି। ଇଏ ତ ଗୋଟେ ସଙ୍ଗୀନ ଅଭିଯୋଗ କି ଯଦି ଧର୍ମ ଅଧର୍ମର କଥା ଉଠୁଛି ସେଇଠି କ'ଣ ବେପାର ପାଇଁ ବେଉସା ପାଇଁ କଥା ହଉଛି?
ମୁଁ କହୁଛି ଦେଖନ୍ତୁ, କିଛି ପ୍ରଶ୍ନ ବି ନାହିଁ।
ହଁ
ଯୋଉ ଭିଜୁଆଲ ବି ଆପଣ ଦେଖୁଛନ୍ତି, ଯୋଉ ଭିଜୁଆଲକୁ ନେଇକରି ବି ସେ କହୁଛନ୍ତି ବିଶ୍ୱାସ, ଶୁଣନ୍ତୁ ଟିକେ, ନାଇଁ ଧର୍ମ ଅଧର୍ମ ଆପଣ ଦେଖନ୍ତୁ, ସେ ତ କାଲି ପରଦିନ କୋଉ ଦିନ ବି ଖାଇପାରିଥାନ୍ତେ।
ଆରେ ଧର
ହଁ
ଏଇ ଚନ୍ଦ୍ରଗ୍ରହଣ, ଏଇ ସୂର୍ଯ୍ୟପରାଗକୁ ସେ ଅପେକ୍ଷା କରିଛନ୍ତି, ତା ମାନେ ତାଙ୍କ ମସ୍ତିଷ୍କ ଭିତରେ ସେଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଅଛି, ସେ ମାନୁଛନ୍ତି, ସେ ମାନୁଛନ୍ତି ବୋଲି ସେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ
ହଁ
ଆଜ୍ଞା ମୁଁ ସେୟା ଆଜ୍ଞା
ଦିନ ହିଁ ଏ ପ୍ରକାର ଦୃଶ୍ୟ
ନାଇଁ, ତାଙ୍କ
ବିଲକୁଲ ଏଇଟା ଭୁଲ
କରୁଛନ୍ତି।
ମସ୍ତିଷ୍କ ଭିତରେ
କଥା
ସେ
ଦେଖନ୍ତୁ, ସେ
ଥାଇପାରେ।
ଆଜ୍ଞା।
ମାନୁଛନ୍ତି,
ଗୋଟିଏ କଥା
କରୁଛନ୍ତି, ସେ
ସଠିକ କଥା କହୁଛନ୍ତି,
ଶୁଣନ୍ତୁ,
ମାନୁଛନ୍ତି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ବୋଲି ଆଜି
ସେମାନେ ମାନୁଛନ୍ତି।
ସୂର୍ଯ୍ୟଙ୍କ ବାର
ଯୋଉମାନେ
ଏ ଜିନିଷ ସେ କରୁଛନ୍ତି, ଆଜି ସେଇ
ମୁଁ ରଥ
ମାନୁଛନ୍ତି ସେମାନେ ବାରମ୍ବାର ବାରମ୍ବାର ତା
ଜିନିଷ କରୁଛନ୍ତି। ଏଇ ତ ଧର୍ମ,
ସାରଙ୍କ
ବିଷୟରେ ଚିନ୍ତନ କରୁଛନ୍ତି,
ଏଇ ତ ଧର୍ମ, ଏଇ ତ
କଥାକୁ ମୁଁ
ଭଗବାନ ତାଙ୍କୁ
ଧର୍ମ,
କ୍ଲାରିଫିକେସନ କରିଦଉଛି।
ସେମିତି ପ୍ରେରଣା ମଧ୍ୟ ଦଉଛନ୍ତି।
ଏଇ ହିଁ ଧର୍ମ, ଏଇ ବିଶ୍ୱାସ। ସେ ମାନୁଛନ୍ତି ବୋଲି ସେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦିନ ଏ କାଣ୍ଡ କରୁଛନ୍ତି, ଅନ୍ୟ ଦିନ କାହିଁ କରୁନାହାନ୍ତି?
ହଁ ନା, ତାଙ୍କ ମନ
ନା ନା ଆଜ୍ଞା ଟିକେ
ଆପଣ କୁହନ୍ତୁ,
ଭିତରେ ଥାଇପାରେ,
ଶୁଣନ୍ତୁ,
ଆପଣ କୁହନ୍ତୁ, କାହିଁ କରୁନାହାନ୍ତି?
ମସ୍ତିଷ୍କରେ ଥାଇପାରେ, ସିଏ
ଆପଣ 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 ମାନୁଛନ୍ତି ତ?
ହଁ,
ସମ୍ପୂର୍ଣ୍ଣ ସୁସ୍ଥ ବୋଲି ତ କହୁଛନ୍ତି।
ଆଜ୍ଞା ଟିକେ ଶୁଣନ୍ତୁ, ଆପଣ ମାନୁଛନ୍ତି ତ?
ତାଙ୍କ ଜନ୍ମ କୁଣ୍ଡଳୀରେ ସେଇଭଳିଆ ଗ୍ରହ ସ୍ଥିତି ମଧ୍ୟ ଅଛି, ସେଥିପାଇଁ ସେମାନେ ସେ
ତାହେଲେ ବର୍ତ୍ତମାନ କୁହନ୍ତୁ, ରବିବାର ତ ସୂର୍ଯ୍ୟଙ୍କ
ସେ
ଏଭଳିଆ କାର୍ଯ୍ୟ କରୁଛନ୍ତି।
ବାର, ରବିବାର ଦିନ କ'ଣ ଆପଣ କେବେ ଆଇଁଷ ଭକ୍ଷଣ କରୁନାହାନ୍ତି?
ଜଗିକିରି ବସିଛନ୍ତି, ଆଜି କାହିଁ ଏ କାମ କରୁଛନ୍ତି? ସେ ମାନୁଛନ୍ତି, ସେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ମାନୁଛନ୍ତି ବୋଲି ଆଜି ହିଁ କରୁଛନ୍ତି।
ରବିବାର ହଉଛି
ଏଇ ହିଁ ବିଶ୍ୱାସ, ଆଉ କିଛି ବିଶ୍ୱାସ ନାହିଁ।
ରବିବାର ହେଲା ସୂର୍ଯ୍ୟଙ୍କ ବାର। ରବିବାର ଦିନ ସୂର୍ଯ୍ୟ ଯିଏକି ଚଳନ୍ତି ଠାକୁର,
ତାଙ୍କର ଟିକେ
ଆଚ୍ଛା,
ତାହେଲେ ରବିବାର ଦିନ
ଅନଭିଜ୍ଞ କାରଣ
ରବିବାର ସୂର୍ଯ୍ୟଙ୍କ
ଆଇଁଷ ଭକ୍ଷଣ କରୁନାହାନ୍ତି?
ଟିକେ ଅଳ୍ପ ଟିକେ ସିଦ୍ଧାନ୍ତ ଦର୍ପଣ ଓଡ଼ିଆରେ ଲେଖାଯାଇଛି, ସାମନ୍ତ ଚନ୍ଦ୍ରଶେଖର ନିଜର
ବାର ବୋଲି କିଏ କହିଲା ଆପଣଙ୍କୁ? ଶ୍ରୀଯୁକ୍ତ ଗଣେଶ ଦାସ, ରବିବାର ସୂର୍ଯ୍ୟଙ୍କ ବାର ବୋଲି ଆପଣଙ୍କୁ କିଏ କହିଲା?
ରବିବାର ସୂର୍ଯ୍ୟଙ୍କ ଅନ୍ୟ ନାମ ରବି
ତପସ୍ୟା ଦ୍ୱାରା ଲେଖିଛନ୍ତି। ମୁଁ ବାରମ୍ବାର ସେ କଥା
ହୁଁ
ଆଜ୍ଞା, ସୂର୍ଯ୍ୟଙ୍କ ଅନ୍ୟ ନାମ ରବି ତ
ରିପିଟ କରୁଛି, ଗଣେଶ ସାର୍ ଦୟାକରି 24ଟା ପ୍ରକାଶରେ ଅଛି, ତାକୁ ପଢନ୍ତୁ।
ହଁ ଆଚ୍ଛା, ସୂର୍ଯ୍ୟ ସ୍ୱୟଂ ରବି ଠାକୁର, ଇଏ ରବିବାର ସହିତ ତାଙ୍କର ସମ୍ପର୍କ କ'ଣ?
ଆଜ୍ଞା।
ଏ ବିଶ୍ୱାସ ଆପଣଙ୍କ ଭିତରେ କୋଉଠୁ ଆସିଲା?
ସେ ଜାଣିଛନ୍ତି, ସେ ଶାସ୍ତ୍ର ଜାଣିଛନ୍ତି ନା?
ଆମେ ବିଶ୍ୱାସ ଆଜ୍ଞା ବର୍ତ୍ତମାନ ଶାସ୍ତ୍ର ନ ଆଜ୍ଞା, ଯଦି ଆମେ ଶାସ୍ତ୍ର ନ ପଢିଥାନ୍ତୁ
ଶାସ୍ତ୍ର ସେ ବି ଶାସ୍ତ୍ର ପଢିଛନ୍ତି ନା? କହିଲେ ସେ ଶାସ୍ତ୍ର ପଢିଛନ୍ତି ବୋଲି ଶାସ୍ତ୍ରରୁ କହିଲେ କଥା।
ହଁ
ତାହେଲେ ଏଇଠି ବସିକି ଆଲୋଚନା କରିବା କାହିଁ ଆସିଥାନ୍ତୁ?
ସେ ବି ଶାସ୍ତ୍ରବିଧି ମାନିଲେ, ଦେଖିଲେ ମାନିଲେ ଶାସ୍ତ୍ର। ଆପଣ ଖାଲି ଏପଟ ସେପଟ, ଆମେ ଏପଟ ସେପଟ କରୁଛେ, ସେ ଠିକ ଅଛନ୍ତି।
ବିଲକୁଲ ଶାସ୍ତ୍ରରେ ଯାହା ଲେଖା ହେଇଛି ତାହା ମିଛ ଲେଖା ହେଇଛି ବୋଲି ଆମେ ଜାଣିବାକୁ ପାଇଲୁ।
ହଁ ନାଇଁ
ଶାସ୍ତ୍ରରେ ଯାହା ଲେଖା ହେଇଛି ତା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଆମେ ଜାଣିଲୁ।
ନାଇଁ, ସୋମବାର ମୋର କହିବା କଥା, ସପ୍ତାହର ଆଉ 6 ଦିନ କାହିଁକି ସୂର୍ଯ୍ୟଙ୍କ ବାର ହେଲାନି, କାହିଁକି ରବିବାର ସୂର୍ଯ୍ୟଙ୍କ ବାର ହେଲା?
ତାହେଲେ ରବିବାର ମିଛ ନୁହଁ?
ଆପଣ
ଆଜ୍ଞା ରବି
ଶାସ୍ତ୍ରରେ ଯୋଉ ଗଣିତ
ରବିବାର ସତ ବୋଲି ସେ
ପରା ଆଜ୍ଞା,
ଗୁଡାକ ଲେଖା ହେଇଛି ସେଗୁଡାକ ବି
ମାନିଲେ ନା,
ସୂର୍ଯ୍ୟଙ୍କ ଅନ୍ୟ ନାମ ରବି ତ।
ମିଛ।
ହଁ, ନା
ଯୋଉଟା
ସୂର୍ଯ୍ୟଙ୍କର ଅନ୍ୟ ନାମ
ଆପଣଙ୍କୁ
ପ୍ରତ୍ୟକ୍ଷ ରୂପରେ ଘଟିତ ହେଇକିରି
କ'ଣ?
ସୂର୍ଯ୍ୟଙ୍କର,
ଦୃଶ୍ୟମାନ ହେଉଛି ସେଇଟା ବି
ସୂର୍ଯ୍ୟଙ୍କ ଅନ୍ୟ ନାମ କ'ଣ?
ହଁ ହଁ,
ମିଛ ଆପଣଙ୍କ ପାଇଁ।
ସୂର୍ଯ୍ୟଙ୍କ ଅନ୍ୟ ନାମ କ'ଣ
ଚନ୍ଦ୍ରଗ୍ରହଣ ଯାହା ଦୃଶ୍ୟମାନ ହବ ସେଇଟା ବି ମିଛ।
ଆଚ୍ଛା,
ସେ ମାନିଲେ ରବିବାର,
ଆଜ୍ଞା?
ଆପଣଙ୍କ ମିଛ ହଉ,
ରବିବାର ଶାସ୍ତ୍ର,
ଧନ୍ୟବାଦ, ଧନ୍ୟବାଦ, ଆପଣ
କାରଣ ମିଛ ମାୟା ସଂସାରରେ ଜନ୍ମ ହଉ
ଶାସ୍ତ୍ର ବୋଲି ମାନିଲେ।
ମିଛ ବୋଲି କହିଲେ।
ହୁଁ, ନାଇଁ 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 ନାଇଁ, ମୋର ସେ କଥା କହିବାର ନାହିଁ।
ଧନ୍ୟବାଦ, ଆପଣ ମିଛ ବୋଲି ପ୍ରମାଣିତ କଲେ
ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆପଣ ଯୋଉ ବିଜ୍ଞାନ କଥା କହୁଛନ୍ତି, ବିଜ୍ଞାନରେ ବାର ସହିତ ଗୋଟେ ଗ୍ରହର ସମ୍ପର୍କ କୋଉଠି ଅଛି କି?
ଆଜ୍ଞା। ବିଜ୍ଞାନରେ ବାର ସହିତ ଗ୍ରହର ସମ୍ପର୍କ ତ ବିଲକୁଲ ନାହିଁ, କିନ୍ତୁ ଯୋଉ ପୁରୁଣା ପରମ୍ପରା, ଆଜ୍ଞା ଶୁଣନ୍ତୁ, ଆଗ କଥା ଶୁଣନ୍ତୁ ଦୟାକରି।
ଆଚ୍ଛା, ହଁ କହୁନାହାନ୍ତି, ଠିକ ଅଛି, କୁହନ୍ତୁ।
ନା।
ପୁରୁଣା ପରମ୍ପରା, ହଁ
କାହିଁକି ରବିବାର ପରେ ସୋମବାର ଆସୁଛି ତାର କାରଣ କହିପାରିବେ କି?
ଆରେ ଯାହା ଶବ୍ଦ ବାହାରିବ ତାଙ୍କ ପାଟିରୁ ସବୁ, ଯାହା ତାଙ୍କ ପାଟିରୁ
ଠିକ ଅଛି, ଠିକ ଅଛି, ଆପଣ କୁହନ୍ତୁ।
ସୋମବାର ପରେ ମଙ୍ଗଳବାର, ମଙ୍ଗଳବାର ପରେ
ଶବ୍ଦ ବାହାରିବ ସବୁ ଶାସ୍ତ୍ର।
ଓକେ, ନାଇଁ ଶ୍ରୀଯୁକ୍ତ ଗଣେଶ ଦାସ ଆପଣ କୁହନ୍ତୁ ପ୍ରଥମେ।
ବୁଧବାର, ବୁଧବାର ପରେ ଗୁରୁବାର।
କାହିଁକି ଆପଣ ତାଙ୍କୁ ପଚାରୁଛନ୍ତି? ଯାହା ପାଟିରୁ ବାହାରିବ ସବୁ ହିଁ ଶାସ୍ତ୍ର
ଶ୍ରୀଯୁକ୍ତ ଗଣେଶ ଦାସ ଆପଣ କୁହନ୍ତୁ।
ଆଜ୍ଞା
ପୁରାଣ।
ଠିକ ଅଛି, ଶ୍ରୀଯୁକ୍ତ ରଥ ରୁହନ୍ତୁ, ଶ୍ରୀଯୁକ୍ତ ଗଣେଶ ଦାସ କୁହନ୍ତୁ ଆପଣ।
ଶୁଣନ୍ତୁ, ଯେତେବେଳେ ଆମେ ବିଜ୍ଞାନକୁ ବିଶ୍ୱାସ କଲୁ, କ'ଣ ପାଇଁ କଲୁ? ଆଗ ଶାସ୍ତ୍ରକୁ ଅଧ୍ୟୟନ କଲୁ, ଶାସ୍ତ୍ର କ'ଣ ତାହା ଜାଣିଲୁ ଏବଂ ଶାସ୍ତ୍ରରେ ଲେଖା ହେଇଥିବା ସବୁ କଥାକୁ ଅନୁଧ୍ୟାନ କଲା ପରେ ଜାଣିଲୁ ଯେ ସମାଜର ବଡ଼ ପଣ୍ଡାମାନେ ଲୋକମାନଙ୍କୁ କେବଳ ଛୋଟ ଜାତି, ପଛୁଆ ଜାତି ଲୋକଙ୍କୁ ଏମାନଙ୍କୁ କେମିତି ନିଜ ଚକ୍ରବ୍ୟୁହରେ ରଖିବେ, ସେଥିପାଇଁ ଏସବୁ ନିୟମ ଆସ୍ତେ ଆସ୍ତେ
ହୁଁ ହୁଁ
ସେ ସମ୍ବିଧାନ କରିଛି।
ମନୁ। ଟିକେ ଆଜ୍ଞା, ଟିକେ ଶୁଣନ୍ତୁ।
ନାଇଁ ନାଇଁ, ଜାତି ଆଡ଼ିକି ଯାଆନ୍ତୁନି, ନାଇଁ ଜାତି ଆଡ଼ିକି ଯାଆନ୍ତୁନି, ନା
ନା ଆଜ୍ଞା, ବିଲକୁଲ ନୁହେଁ, ବିଲକୁଲ ନୁହେଁ,
ମୁଁ
ନେଭର।
ନା ବିଲକୁଲ ନୁହେଁ।
ଜାତିଟା ସମ୍ବିଧାନ, ସମ୍ବିଧାନ ଛାଡ଼ି ଯାଆନ୍ତୁନି।
ମନୁବାଦୀ, ମନୁ ମନୁ ମନୁ
ସେ ଆପଣ ଖାଲି ବଡ଼ ପଣ୍ଡା ବଡ଼ ପଣ୍ଡା କହି ନିଜେ ଟିକେ ମାନେ ନିଜକୁ ଛୋଟ କରିଦଉଛନ୍ତି।
ଜାତି ସମ୍ବିଧାନ। ହଁ, ନାଇଁ ନାଇଁ, ଜାତି ଫାତିକି ଯାଆନ୍ତୁନି,
କିଏ
ଆପଣ ବି ଜଣେ ବଡ଼ ପଣ୍ଡା ସମାଜରେ।
ସେ ସମ୍ବିଧାନ, ସେ ଆପଣ ଭୁଲ।
ଆଜ୍ଞା ନିଜେ ଛୋଟ, ମୁଁ କାହିଁ ଛୋଟ
ସେ ଜାତି ସମ୍ବିଧାନ
ଆପଣ ଟିକେ ଖାଲି
ହେବି ଆଜ୍ଞା?
କରିଛି, ସମ୍ବିଧାନ କରିଛି ଜାତି,
ଯିବେ ଯଦି ଶାସ୍ତ୍ର ଅଧ୍ୟୟନ କରିଛନ୍ତି।
ହଁ,
ଜାତିଟା ସମ୍ବିଧାନ କରିଛି, ଛାଡ଼ିକି ଯାଆନ୍ତୁନି, ସେ
ହୁଁ ହୁଁ ହୁଁ
ନା ନା ଆଜ୍ଞା, ଜାତି ସମ୍ବିଧାନ କରିନି
ସବୁ ଭୁଲ। ନାଇଁ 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 ନା ନା,
ନାଇଁ, ଇଏ ଆମେ ତ ଚନ୍ଦ୍ରଗ୍ରହଣ କଥା କହୁଛନ୍ତି, ଆମେ ଜାତି କଥା କାହିଁକି ଆଲୋଚନା କରିବା?
ବିଲକୁଲ ଆଜ୍ଞା, ଜାତି ସମ୍ବିଧାନ କରିନି
ଆଉ ରବିବାର ମାନୁଛନ୍ତି, ରବିବାରଟା ବା ଶାସ୍ତ୍ର କହିଛି।
ଆଜ୍ଞା,
ଆପଣ ତାକୁ ଯାହା ପଚାରିବେ, ଆଙ୍କର ବାବୁ ଯାହା ପଚାରିବେ ସବୁ ସେ ହିଁ କହିବେ ସେଇ ଶାସ୍ତ୍ର କଥା, ଶାସ୍ତ୍ର ଠାରୁ କିଛି କଥା କହିବେନି।
ହୁଁ
ତାଙ୍କ ପାଟିରେ ଯାହା ଶବ୍ଦ, ଶବ୍ଦ ହିଁ ଶାସ୍ତ୍ର, ଶବ୍ଦ ହିଁ ଆଧ୍ୟାତ୍ମିକ, ଶବ୍ଦ ହିଁ ବିଜ୍ଞାନ।
ହୁଁ ନାଇଁ, ଠିକ ଅଛି, ସେ ଜାତି ନିୟମ ବିଧି ବ୍ୟବସ୍ଥା,
ବିଲକୁଲ ଆଜ୍ଞା। ଶବ୍ଦ ହିଁ ଆଧ୍ୟାତ୍ମିକ କେବେ ନୁହେଁ।
ହଁ,
ଆପଣ, ମୁଁ ପ୍ରଥମରୁ କହିଛି, ଯଦି ଆଜ୍ଞା ଆମେ ଯଦି ଶାସ୍ତ୍ର ନ ପଢ଼ିଥାନ୍ତୁ ତାହେଲେ ଆପଣଙ୍କର ଏଇଠି ବସିବାକୁ ସୁଯୋଗ ମିଳିନଥାନ୍ତା।
ଆଚ୍ଛା,
ଆମେ ପଢ଼ିକିରି ଜାଣିଲୁ ଯେ ସବୁ କଥା ସମ୍ପୂର୍ଣ୍ଣ ମିଥ୍ୟା, ମନଗଢ଼ା କାହାଣୀ ବୋଲି।
କିନ୍ତୁ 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 ଆପଣ କେମିତି ପ୍ରମାଣିତ କରିପାରିବେ କି ଏଇ ବିଷୟରେ ଯେଉଁମାନେ କହିଛନ୍ତି ସେମାନେ କେବଳ ବେପାର ପାଇଁ କରିଛନ୍ତି, ସେମାନେ କେବଳ ଲୋକଙ୍କୁ ଏମିତି ଭ୍ରମିତ କରିବା ପାଇଁ କରୁଛନ୍ତି?
ଆଜ୍ଞା ପ୍ରମାଣ ତାର ବହୁତ ପ୍ରମାଣ ଅଛି ଆଜ୍ଞା, ବହୁତ ପ୍ରମାଣ ଅଛି।
ହଁ
ଆପଣମାନେ ଗାଁ ଗହଳିରେ କୁହା କଥା ଆଜି ବି ଅଛି ଯେ ବ୍ରାହ୍ମଣମାନେ କୁହନ୍ତି ଯେ ଶୂଦ୍ର ଘରେ, ଶୂଦ୍ର ଯା ଘରେ ନଡ଼ିଆ ଗଛ ଲଗେଇଲେ ତା ବଡ଼ ପୁଅ ମରିଯିବ। ଆଜ୍ଞା ତାର କାରଣ କ'ଣ?
ହଁ
ନଡ଼ିଆଟା ଆଜ୍ଞା ଯେତେବେଳେ ପାଚିବ ବ୍ରାହ୍ମଣ ଘରୁ ତୋଳା ହେବ, ମନ୍ଦିରରେ ଭଙ୍ଗା ହେବ, ବ୍ରାହ୍ମଣ ନେଇକି ଭାଙ୍ଗିବ, ବ୍ରାହ୍ମଣ ଭାଙ୍ଗିକି ଦକ୍ଷିଣା ନେବ।
ହଁ, ନାଇଁ, ଇଏ ଯୋଉ ବ୍ରାହ୍ମଣ ହୁଅନ୍ତୁ, ଅଲଗା ଜାତି ହୁଅନ୍ତୁ, ଆପଣ ଯୋଉ ଜାତି କଥା ଉଠାଉଛନ୍ତି, ଇଏ ଚନ୍ଦ୍ରଗ୍ରହଣ ସହିତ ତାର କ'ଣ କିଛି ସମ୍ପର୍କ ଅଛି?
ଏଇଭଳିଆ ବେଉସା ପାଇଁ ଆଜ୍ଞା ଜାତି କଥା କହୁଛି, ଯୋଉ ଚନ୍ଦ୍ରଗ୍ରହଣ ସହିତ ତାର ସମ୍ପର୍କ ହେଲା ସେଇଦିନ
ଆପଣ ସମ୍ପର୍କ ନାହିଁ, କିଛି ନାହିଁ, କିଛି ନାହିଁ, ଯାହାଟା କି ଜାଣି ଶୁଣିକିରି ଅଯଥା କଥାକୁ ସେ ଉଠଉଛନ୍ତି।
ଆରେ ତାଙ୍କ ପରିବାରରେ ବଡ଼ ଭାଇ ଅଛନ୍ତି, ତାଙ୍କ ପାଖରେ ବାପ ଅଛନ୍ତି, ଗୋଟେ ବାପ ଭାଇ ରହିବନି, ପାଞ୍ଚ ନ ରହିଲେ ହବ କେମିତି?
ଜାତି ଭେଦ କଥା ଉଠେଇଲେଣି
ଆରେ ପାଞ୍ଚ ନ ରହିଲେ ଆମେ ଚଳିବା କେମିତି? ପାଞ୍ଚ ଏଇଟା ତ ଗୋଟେ ପାଞ୍ଚ ନା, ଆଉ ଜାତି କ'ଣ? ସବୁ ଗୋଟେ ପାଞ୍ଚ, ତଳ ପାଞ୍ଚ, ଉପର ପାଞ୍ଚ, ତା ପାଞ୍ଚ, ବଡ଼ ଭାଇ ସାନ ଭାଇ, ପରିବାର।
ସିଏ ଆଜ୍ଞା ସେ ବିଲକୁଲ ବଡ଼ ଭାଇ ସାନ ଭାଇ କଥା ପଡ଼ିନି, କଥା ପଡ଼ିଛି ଆପଣ କଥା ପଡ଼ିଛି ଆପଣମାନେ ଯେଉଁଭଳି ଭାବରେ ସମାଜକୁ
ଆଉ ବ୍ରାହ୍ମଣ କ'ଣ, କ୍ଷତ୍ରିୟ କ'ଣ, ଶୂଦ୍ର କ'ଣ, ତା ସହିତ ତାର ସମ୍ପର୍କ କ'ଣ?
ଠିକ ଅଛି।
ଯେ ଧର୍ମ ନାଁରେ ନେଇକିରି ଧର୍ମାନ୍ତର।
ନାଇଁ। ଗଣେଶ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ସାର୍,
ହଁ, welcome
ଚନ୍ଦ୍ରଗ୍ରହଣରେ ଜାତି ଧର୍ମ କଥା, ବହୁତ ଜାତି କଥା ଆପଣ କହୁଛନ୍ତି।
ଆମେ ଧର୍ମ ନାଁ ନେବା ନାହିଁ, ଶାସ୍ତ୍ର ନାଁ ନେବା ନାହିଁ, ଖାଲି ବିଜ୍ଞାନ ନାଁ ନେବା।
ମତେ କେବଳ ଆପଣ ଗୋଟିଏ କଥା କୁହନ୍ତୁ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଗଣେଶ ଦାସ, କି ଜାତି ଚନ୍ଦ୍ରଗ୍ରହଣ ସହିତ ସମ୍ପର୍କ କଥା ଆପଣ ଛାଡ଼ି ଦିଅନ୍ତୁ, ଯୋଉ ବିଶ୍ୱାସ କଥା ଆପଣ କହୁଛନ୍ତି ଏବଂ ଯୋଉ ପଣ୍ଡିତମାନେ, ଯୋଉ ଶାସ୍ତ୍ରକାର ମାନେ ଏ କଥା ଲେଖିଛନ୍ତି, ସେମାନେ କ'ଣ ସବୁ ଭୁଲ ଲେଖିଛନ୍ତି ଏବଂ ଆପଣଙ୍କ ଅଧ୍ୟୟନ ସେମାନଙ୍କ ସବୁ ଅଧ୍ୟୟନକୁ, ସେମାନଙ୍କ ସବୁ ରିସର୍ଚ୍ଚକୁ କ'ଣ ଭୁଲ ପ୍ରମାଣିତ କରୁଛି?
ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ଆ ପୂର୍ବରୁ କିଛି ସମୟ ପୂର୍ବରୁ ବୁଝିବାକୁ ଚେଷ୍ଟା କରୁଥିଲି, ଆପଣ କଥା ଇଏରେ କାଟିଦେଲେ।
ଠିକ ଅଛି, କୁହନ୍ତୁ।
ଯଦି ଜଗନ୍ନାଥଙ୍କ ସଂସ୍କୃତି ଉପରେ ଯିବା, ଜଗନ୍ନାଥଙ୍କର ଭୋଗ କେତେ ପ୍ରକାର,
ହୁଁ ହୁଁ
କେତେ ପଉଟି ଭୋଗ ଖାଆନ୍ତି? ଯଦି ବାସ୍ତବରେ ଜଗନ୍ନାଥ ସେତିକି ପଉଟି ଭୋଗ ଖାଇଥାନ୍ତେ, ତାହେଲେ ଆମେ ସାରା ଓଡ଼ିଶାବାସୀ ଆଜି ଓଡ଼ିଶା ମାନେ ଓଡ଼ିଶା ହଉ ସାରା ଭାରତର ମାନେ ଆତ୍ମା କହିଲେ ଜଗନ୍ନାଥ, ଯେଉଁ ଜଗନ୍ନାଥଙ୍କୁ ଆଜି ଆମେ ସେତିକି ଭୋଗ ଦେଇଥାନ୍ତେ ନା ଗଣେଶ ପୂଜା ସରସ୍ୱତୀ ପୂଜା ଭଳିଆ 8 ଦିନ ଘରେ ରଖିକି ବିସର୍ଜନ କରିଥାନ୍ତେ?
ହୁଁ ହୁଁ ତାମାନେ ଶ୍ରୀମନ୍ଦିର ଭିତରେ ଯାହା ସବୁ ନୀତିକାନ୍ତି ହେଉଛି, ଯାହା ସବୁ ପରମ୍ପରା ରହିଛି, ସେ କ'ଣ ଭୁଲ?
ଆରେ ଭୋଗଟା ପରା ବିଶ୍ୱାସ, ସେ ପରା ବିଶ୍ୱାସ ନେଇ ବଞ୍ଚିଛନ୍ତି, ସେ ଆସିଛନ୍ତି ଏଠି, ସେ ଯୋଉ କଥା କହୁଛନ୍ତି ବିଶ୍ୱାସ, ସବୁ ବିଶ୍ୱାସ ସେ ଜାଣନ୍ତି।
ଆଜ୍ଞା ଇଏ କଥା ଆଜ୍ଞା। ବିଲକୁଲ ବିଲକୁଲ।
ଆଉ ବିଶ୍ୱାସକୁ କାଟିଦେଲେ ତ ଆଉ କ'ଣ ମଣିଷ ସେ?
ଶୁଣନ୍ତୁ ସାର୍, ଆପଣ କଥା କହିବା ଛଳରେ ବିଲକୁଲ ଓଲଟା କୁହନ୍ତୁନି।
ଛଳ ନାହିଁ, ଆପଣ ବିଶ୍ୱାସ ନେଇ ବଞ୍ଚନ୍ତି।
କିଛି ବିଶ୍ୱାସ ନାହିଁ, ଲୋକଙ୍କୁ କେବଳ ଭକୁଆ ବନାଯାଉଛି।
ଆପଣଙ୍କ ସମ୍ବିଧାନ ବା କହିଲା ବିଶ୍ୱାସ, ଆତ୍ମବିଶ୍ୱାସ।
ହଁ,
ଆତ୍ମକୁ ଚିହ୍ନନ୍ତୁ, ତାପରେ ବିଶ୍ୱାସ। ଭୋଗଟା ବି ବିଶ୍ୱାସ,
ଆମେ ଆଜ୍ଞା ଆତ୍ମାକୁ ଚିହ୍ନିଛୁ ବୋଲି ଆଜି ଯୁକ୍ତି କରୁଛୁ।
ନାଇଁ ନାଇଁ ନାଇଁ, 60 ପଉଟି କଥା ହଉ, ଜଗନ୍ନାଥଙ୍କର ପରମ୍ପରା ହଉ, ସିଏ କ'ଣ ସବୁ ଭୁଲ?
ବିଜ୍ଞାନ ବି ବିଶ୍ୱାସ, ଭୋଗ ବି ବିଶ୍ୱାସ, ସଂସ୍କୃତି ବିଶ୍ୱାସ, ସବୁ ବିଶ୍ୱାସ।
ଏବଂ ଆପଣଙ୍କର ରିସର୍ଚ୍ଚ, ଆପଣଙ୍କ ଗବେଷଣା ସେ ସବୁ କ'ଣ ଭୁଲ ପ୍ରମାଣିତ
ଆଜ୍ଞା,
ଆମେ ସେ ଗବେଷଣାକୁ
କରିବ?
ଲୋକ ବାପା ମାଆଙ୍କୁ ମୁଠାଏ ଖାଇବାକୁ ଦଉନାହାନ୍ତି, ବୃଦ୍ଧାଶ୍ରମ ଛାଡୁଛନ୍ତି।
ଯାଇପାରିବେନି, ଆମେ କିଏ
ଲୋକ ବାପା ମାଆଙ୍କୁ ଖାଇବାକୁ ଦଉନାହାନ୍ତି, ବୃଦ୍ଧାଶ୍ରମ ଛାଡୁଛନ୍ତି, ସିଏ ଆସିକି କହିବେ 60 ପଉଟି କଥା।
ନା, ଆପଣ ମୋର କଥାଟାର ଉତ୍ତର ଦେଲେନି। ମୁଁ ଠିକ ଅଛି, ମୁଁ ଆପଣଙ୍କୁ କହିଲି, ଆପଣ ଏଇ କଥାଟି କୁହନ୍ତୁ।
ହଁ
ଜଗନ୍ନାଥଙ୍କ ପ୍ରସଙ୍ଗ ଆପଣ ଉଠେଇଲେ, 60 ପଉଟି ଭୋଗ କଥା ଉଠେଇଲେ, ଆପଣ କ'ଣ କହୁଛନ୍ତି ଆପଣଙ୍କ ରିସର୍ଚ୍ଚ, ଆପଣଙ୍କର ତଥ୍ୟ ଏସବୁକୁ ଭୁଲ ପ୍ରମାଣିତ କରୁଛି? ସେସବୁ କିଛି ନୁହଁ?
ଆଜ୍ଞା, ଭୁଲ ପ୍ରମାଣିତ କରୁଛି ମାନେ ମୁଁ ବା ଜାଣିପାରୁଛି। ମୁଁ ନିଜେ ଆଜ୍ଞା ପଢ଼ିକିରି ମୁଁ ନିଜେ ଜାଣିଲି ଯେ ଏଇସବୁ ଜିନିଷ କେବଳର, ଶୁଣନ୍ତୁ, ଏସବୁ ଜିନିଷ କେବଳର ସମାଜରେ ବଡ଼ ମୁଖିଆ ମାନେ କେବଳ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଏଇଭଳି ଭାବରେ ମିଥ୍ୟା ନିୟମ ମାନେ ପରମ୍ପରା ନାଁରେ ଲଦି ଦେଇଛନ୍ତି
ନାଇଁ
ହଁ,
ସମାଜକୁ।
ତାହେଲେ
ତାମାନେ
ଯୋଉଟା ବିଜ୍ଞାନ
ମିଥ୍ୟା।
ସିଧା ଚନ୍ଦ୍ରଗ୍ରହଣ ପାଇଁ ଆରମ୍ଭ ହୋଇଥିବା ଆମର ଆଜିର ଏ ତର୍କ, ଆମର ଆଜିର ଏ ଆଲୋଚନାକୁ ଆପଣ ଜାତି ସହିତ, ଜଗନ୍ନାଥଙ୍କର ଭୋଗ ସହିତ, ପରମ୍ପରା ସହିତ ଯୋଡୁଛନ୍ତି?
କହୁଛି, ଯୋଉଟା ଆଜ୍ଞା
ମତେ ଖାଲି ଏତିକି କହିଦିଅନ୍ତୁ, ସ୍ପଷ୍ଟ କରିଦିଅନ୍ତୁ।
ବିଲକୁଲ ନୁହେଁ। ମୁଁ ଆଜ୍ଞା ଟିକେ ଶୁଣନ୍ତୁ, ବିଲକୁଲ ନୁହେଁ।
ଯଦି ସବୁ ଭୁଲ, ସମାଜ ପରମ୍ପରା, ତାଙ୍କର ସେ ସମାଜ ଭିତରେ ରହିବାର ଅଧିକାର ନାହିଁ।
ନା ନା, ଆପଣ ଏ କଥା କହିବାର ଆପଣଙ୍କ ଅଧିକାର ନାହିଁ।
ତାଙ୍କର ସେ ସମାଜ ଭିତରେ ରହିବାର ଅଧିକାର ନାହିଁ। ସେ ଆଉ ଗୋଟେ ସମାଜ କରନ୍ତୁ, ପଳେଇ ଯାଆନ୍ତୁ ଉପରକୁ।
ଆପଣ ଏ କଥା କହିବାର ଅଧିକାର ଆପଣଙ୍କର ନାହିଁ।
ସେ ଆଉ ଗୋଟେ ଜାଗାକୁ ପଳାନ୍ତୁ। ଅଛି,
ଆପଣଙ୍କର
ଗଣେଶ ସାର୍ଙ୍କୁ ମୋର
ଆପଣ ଏଇଠି
ଏ କଥା କହିବାର
ଗୋଟେ ପ୍ରଶ୍ନ ଅଛି।
ବଞ୍ଚିଛନ୍ତି, ଏଇଠି ମରିଛନ୍ତି।
ଅଧିକାର ନାହିଁ।
ମରିବା ଯଦି ସମାଜ ପାଇଁ, ବଞ୍ଚିବା ମଧ୍ୟ ସମାଜ ପାଇଁ।
ଆପଣ ବିଲକୁଲ, ଆପଣ ଆଜ୍ଞା ତା ମାନେ କ'ଣ ଆପଣ କହୁଛନ୍ତି ମତେ ମାରିଦେବେ?
ବଞ୍ଚିବା ଯଦି ସମାଜ ପାଇଁ, ମରିବା ମଧ୍ୟ ସମାଜ ପାଇଁ। ଆପଣ କାଟି ପାରିବେନି ବିଶ୍ୱାସକୁ, ଆପଣ କାଟି ପାରିବେନି।
ତା ମାନେ କହୁଛନ୍ତି ଆପଣ ମତେ ମାରିଦେବା କଥା କହୁଛନ୍ତି ଆଜ୍ଞା?
ଆପଣ କଣ ଉର୍ଦ୍ଧ୍ୱକୁ ନେଇଗଲେ କଣ ଜାତି ଫାତି ସେ ସବୁ କିଛି ନାହିଁ।
ଆପଣ ତା ମାନେ ମତେ କହୁଛନ୍ତି ଆପଣ ମାନେ ମୁଁ ମରିଯିବା ପାଇଁ, ତା ମାନେ ମୁଁ ମରିଯିବା ପାଇଁ ଆପଣ କହୁଛନ୍ତି।
ତାହେଲେ ଆମେ ମଣିଷ ନୁହଁ, ତାହେଲେ ଆମେ ମଣିଷ ନୁହଁ, ତାହେଲେ ଆମେ ହଁ, ଆପଣ ତାହେଲେ ଆଉ ଗୋଟେ
ନା, ଇଏ ବିତର୍କ ଲମ୍ବା
ଆପଣ ତା ମାନେ ତା
ସମାଜରୁ ଅଲଗା କଥା
ହେଇପାରେ, କିନ୍ତୁ ଯୋଉ
ମାନେ ମତେ ମାରିବା
କହୁଛନ୍ତି,
ବିଷୟ ଉପରେ ଆମେ ଆଲୋଚନା କରୁଛେ
ପାଇଁ,
ସମାଜରୁ ଆଉ ଗୋଟେ ଅଲଗା କଥା କହୁଛନ୍ତି,
କି ଚନ୍ଦ୍ରଗ୍ରହଣ କେମିତି ସମସ୍ତେ ପାଳନ କରିବା ଦରକାର, ଏ ନିୟମ କାହିଁକି ହେଇଛି, ଲୋକମାନେ ୟାକୁ କେତେ ଦୂର
ମତେ ମାରିବା ପାଇଁ ଆପଣ ତା ମାନେ ଲୋକଙ୍କୁ ଉସ୍କଉଛନ୍ତି।
ଅସାମାଜିକ କଥା କହୁଛନ୍ତି, ଅସାମାଜିକ କଥା
ପାଳନ କରୁଛନ୍ତି,
ବିଲକୁଲ
କହୁଛନ୍ତି।
ବିଶ୍ୱାସ କ'ଣ ରହିଛି, ବିଜ୍ଞାନ କ'ଣ କହୁଛି, ଇଏ ତର୍କ ବିତର୍କ ଆଗକୁ ଆହୁରି ମଧ୍ୟ ଲମ୍ବିବ, କିନ୍ତୁ ୟାକୁ ନେଇ ଲୋକମାନଙ୍କ ଭିତରେ ଥିବା ଚିନ୍ତାଧାରାକୁ ନେଇ ସବୁବେଳେ ଆଲୋଚନା ହୁଏ ଏବଂ ହେଉଥିବ ମଧ୍ୟ।
ଅସାମାଜିକ କଥା, କେବଳ ଆପଣଙ୍କ ଡେଉଁସ ବନ୍ଦ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣ ଆମକୁ ସମୟ ଦେଇଥିଲେ, ଆଲୋଚନାରେ ଭାଗ ନେଇଥିଲେ ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ ଡକ୍ଟର ନୀଳମାଧବ ଦାସ ଏବଂ ଡକ୍ଟର ପ୍ରଶାନ୍ତ ରଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇ ସାମିଲ ହୋଇଥିବାରୁ, ବିଷୟରେ ଆଲୋଚନା କରିଥିବାରୁ। ସମୟ ସରିଛି ଆମର ଉପସ୍ଥାପନ।